ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଡିବେଟ୍ ଟାଇମ୍ରେ ଆଜି ପାଞ୍ଚଟି ବଡ଼ ଖବର ରହିଛି, ଯାହା ଉପରେ ତମାମ ଆଲୋଚନା ପର୍ଯ୍ୟବେସିତ ରହିବ। କରୋନାର ସଂକ୍ରମଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟ ଅତ୍ୟନ୍ତ ମାରାତ୍ମକ ହେବାରେ ଲାଗିଛି। ସାତଟି ରାଜ୍ୟରେ ବର୍ତ୍ତମାନ ସ୍ଥିତି ଅସମ୍ଭାଳ ହେବାକୁ ଯାଉଛି ଏବଂ ଓଡ଼ିଶାରେ ମଧ୍ୟ ଦୈନିକ ସଂକ୍ରମଣର ମାତ୍ରା ବଢ଼ି ବଢ଼ି ଚାଲିଛି। ୟାକୁ ନେଇ ଆଜି ସନ୍ଧ୍ୟାଠୁ ବର୍ତ୍ତମାନ ପର୍ଯ୍ୟନ୍ତ 2-2.5 ଘଣ୍ଟା ଧରି ବହୁ ପ୍ରକାରର ଖବର ସାମ୍ନାକୁ ଆସିଲାଣି। ଦିଲ୍ଲୀରେ ସଟ୍ଡାଉନ୍, ଲକ୍ଷ୍ନୌରେ ଲକଡାଉନ୍, ଦିଲ୍ଲୀରେ ମଧ୍ୟ ଲକଡାଉନ୍, ତା ସହିତ ଓଡ଼ିଶାରେ ସାପ୍ତାହିକ ସଟ୍ଡାଉନ୍, କରୋନା ଟିକା ମଧ୍ୟ 18 ବର୍ଷରୁ ଅଧିକ ଲୋକଙ୍କୁ ଦିଆଯିବ। ମୋଟାମୋଟି ଭାବରେ ବହୁ ଖବର ରହିଛି। କ'ଣ କ'ଣ ସବୁ ଘୋଷଣା କରାଯାଇଛି ବିସ୍ତୃତ ଭାବରେ ଆଜି ତାର ଆମେ ଏଇଠି ଆଲୋଚନା କରିବା। ଆଜିର ପ୍ରସଙ୍ଗ ରାତି 8ର ଡିବେଟ୍ ଟାଇମ୍ରେ କରୋନା ବଡ଼ ଘୋଷଣା। କରୋନା ନିୟନ୍ତ୍ରଣ ପାଇଁ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ଯେହେତୁ ଦିନକୁ ଦିନ ସଂକ୍ରମଣର ହାର ବଢ଼ି ବଢ଼ି ଚାଲିଛି, ଗତ 7-8 ଦିନ ମଧ୍ୟରେ ସଂକ୍ରମଣର ମାତ୍ରା ବର୍ତ୍ତମାନ 4400 ଅତିକ୍ରମ କଲାଣି। ତାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କିଛି ସମୟ ତଳେ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ ସାରା ରାଜ୍ୟର ସବୁ ସହରାଞ୍ଚଳରେ ଆସନ୍ତା ଶନିବାର ଠାରୁ ୱିକେଣ୍ଡ ସଟ୍ଡାଉନ୍ ଲାଗୁ କରାଯିବ। ଅର୍ଥାତ୍ ଶନିବାର ଏବଂ ରବିବାର 2 ଦିନ କମ୍ପ୍ଲିଟଲି ସଟ୍ଡାଉନ୍ ରହିବ, ଯାହା ପୂର୍ବରୁ ଚାଲୁ ରହିଥିଲା। ଏବଂ କରୋନା ନିୟନ୍ତ୍ରଣ ପାଇଁ ଏ ବଡ଼ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ରାଜ୍ୟର ସବୁ ସହରାଞ୍ଚଳରେ ଜାରି ହୋଇଛି ସାପ୍ତାହିକ ସଟ୍ଡାଉନ୍। 23 ତାରିଖ ଦିନ କର୍ଫ୍ୟୁ ଯାହା ଲଗା ରହିଛି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ତେଣୁ ସମ୍ଭବତଃ 23 ତାରିଖ ରାତି 9ଟାରୁ ଆରମ୍ଭ ହୋଇଯିବ ଏ ସଟ୍ଡାଉନ୍ର ପ୍ରକ୍ରିୟା। କିନ୍ତୁ 24 ଆଉ 25 2 ଦିନ ଧରି କମ୍ପ୍ଲିଟଲି ସଟ୍ଡାଉନ୍ କଟକ, ଭୁବନେଶ୍ୱର ସହିତ ଯାହା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ 20ଟି ଜିଲ୍ଲାର ପ୍ରମୁଖ ସହରାଞ୍ଚଳ ସବୁଠି ଏ ସଟ୍ଡାଉନ୍ ଜାରି କରାଯିବ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ସୂଚନାରେ ଆହୁରି ଉଲ୍ଲେଖ ରହିଛି ଯେ ଅପେରା ଏବଂ ଯାତ୍ରା ଉପରେ କଟକଣା ଲଗାଯାଇଛି। ରାସ୍ତାରେ ଠେଲା ଦୋକାନ ସାମ୍ନାରେ ଠିଆ ହୋଇ ଖାଇପାରିବେ ନାହିଁ। ତା ସହିତ ଯେଉଁମାନେ ବର୍ତ୍ତମାନ ସମୟରେ ଜରୁରୀକାଳୀନ ବ୍ୟବହାର ଯୋଗ୍ୟ ସେବା ସବୁ ସେସବୁ ଜାରି ରହିବ। ତା ଭିତରେ ଢାବା ଖୋଲା ରହିବ, କିନ୍ତୁ ଢାବାରେ ବସି ଖାଇପାରିବେ ନାହିଁ। ଏନ୍ଏଚ୍ ଖୋଲା ରହିବ ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁ ଟ୍ରାନ୍ସପୋର୍ଟ ରହିଛି, ଯାହା ବର୍ତ୍ତମାନ ସମୟରେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ବସ୍ ଚଳାଚଳ କରୁଛି, ଏମାନେ ଚଳାଚଳ କରିପାରିବେ। ଯାତ୍ରୀମାନଙ୍କୁ ଟିକେଟ୍ ଦେଖାଇବାକୁ ପଡ଼ିବ ସେହି ସମୟରେ ଯଦି ଆପଣ ଯିବା ଆସିବା କରୁଛନ୍ତି। ତେବେ ଏବଂ ରେଳ ଆଉ ବିମାନ ଯାତ୍ରୀଙ୍କୁ ନେଇ ଯାଉଥିବା ଗାଡ଼ିକୁ ମଧ୍ୟ ଅନୁମତି ମିଳିପାରିବ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ପତ୍ରର ଆବଶ୍ୟକତା ନାହିଁ। ପରିଚୟ ପତ୍ର ହେବ ଯେଉଁ ଯାତ୍ରୀ ବା ପ୍ୟାସେଞ୍ଜର ଯାଉଛନ୍ତି ସେମାନଙ୍କର ଟିକେଟ୍ଟି। ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ଅଛନ୍ତି ସେମାନଙ୍କୁ ଏଇଥିରେ ତାଙ୍କର I card ଦେଖାଇଲେ ସେମାନେ ଯାଇପାରିବେ କର୍ମସ୍ଥଳକୁ। ତା ସହିତ ସମସ୍ତ ପୂର୍ବରୁ ଯେଉଁ ପ୍ରକ୍ରିୟା ରହିଥିଲା, ଅର୍ଥାତ୍ ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ, ଗ୍ରୋସରୀ ଦୋକାନ ହେଲା, ପରିବା ଦୋକାନ ହେଲା, ଏସବୁ କିଛି ଖୋଲା ରହିବ। କିନ୍ତୁ ସମସ୍ତେ ସାମାଜିକ ଦୂରତା ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ। ତେବେ ପ୍ରଦୀପ ଜେନାଙ୍କର କଥା ଶୁଣିନେବା।
ଯେମିତି ଆମେ ଏପ୍ରିଲ 15 ତାରିଖରେ କହିଥିଲେ, ପୂର୍ବ ଘୋଷଣା ଅନୁଯାୟୀ ଆମର ଯେଉଁ ସୀମାବର୍ତ୍ତୀ ଜିଲ୍ଲା 10ଟିରେ ଆମେ ସବୁଦିନ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରଖିଛେ। ଏହା ମଧ୍ୟ ଜାରି ରହିବ ଏବଂ ଅନ୍ୟ ଯେଉଁ 20ଟି ଜିଲ୍ଲାର ସହରାଞ୍ଚଳମାନଙ୍କ ମଧ୍ୟରେ ପ୍ରତିଦିନ ମଧ୍ୟ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ସେଇ 10ଟି ଜିଲ୍ଲାରେ ଆମେ ଯେଉଁ ସୀମାବର୍ତ୍ତୀ 10ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏଇ ଜିଲ୍ଲା ଗୁଡ଼ିକରେ ଆମେ ସପ୍ତାହାନ୍ତ ସଟ୍ଡାଉନ୍, ମାନେ ପ୍ରତି ଶନିବାର ଏବଂ ରବିବାର ଜିଲ୍ଲାର ସହରାଞ୍ଚଳ ଗୁଡ଼ିକରେ, ଏଇ 10ଟି ଜିଲ୍ଲାର ସହରାଞ୍ଚଳରେ ଆମେ ଜାରି ରଖିଛେ। ଗତ ଶନିବାର ରବିବାର ଦିନ ଏହି ସପ୍ତାହାନ୍ତ ସଟ୍ଡାଉନ୍ ହେଇଥିଲା। ଏହି 10ଟି ଜିଲ୍ଲାରେ କୁ ଛାଡ଼ିଦେଲେ ଅନ୍ୟ ଯେଉଁ 20ଟି ଜିଲ୍ଲା ରହିଲା, ଆଜି ସରକାର ନିଷ୍ପତ୍ତି କରିଛନ୍ତି ଅନ୍ୟ 20ଟି ଜିଲ୍ଲା, ତା ମାନେ ସାରା ରାଜ୍ୟର ସମସ୍ତ ସହରାଞ୍ଚଳରେ ରାତି ସପ୍ତାହାନ୍ତ ସଟ୍ଡାଉନ୍, ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ହେବ। ତା ମାନେ 23 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଆମର ଯେଉଁ ନାଇଟ୍ କର୍ଫ୍ୟୁ ସହିତ ଶନିବାର ଏବଂ ରବିବାର ଏଇ 2 ଦିନ ରାଜ୍ୟର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକଲି ସଟ୍ଡାଉନ୍, ୱିକେଣ୍ଡ ସଟ୍ଡାଉନ୍ କରାଯିବ। ଏହି ସଟ୍ଡାଉନ୍ ବେଳେ ଯେମିତି ଆମର ପୂର୍ବ ଅର୍ଡ଼ର ଅଛି, ସମସ୍ତ ଅତ୍ୟାବଶ୍ୟକ ସେବା ଚାଲୁ ରହିବ। ଡାକ୍ତରଖାନା, ନର୍ସିଂ ହୋମ୍, ଔଷଧ ଦୋକାନ, ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଥିବା ଡାକ୍ତର, ପାରାମେଡ଼ିକ୍, ସ୍ୱାସ୍ଥ୍ୟକର୍ମୀମାନଙ୍କର ଯାତାୟାତରେ କୌଣସି ଅସୁବିଧା ଉପୁଜିବ ନାହିଁ। ଏବଂ ଏଇ ଯେଉଁ ଆଦେଶ ଆଜି ଦିଆଯାଉଛି, ଏ ଆଦେଶ ମେ 15, ମଇ ମାସ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। 21 ତାରିଖ ଠାରୁ ବିଭିନ୍ନ ଯେଉଁ ଏଥିରେ ଯେଉଁ କଟକଣା କରାଯାଇଛି, ତାହା 21 ତାରିଖ, ତାମାନେ ପରଦିନ ଠାରୁ ଲାଗୁ ହେବ ଏବଂ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ତାହା ବଳବତ୍ତର ରହିବ।
ମେ 15 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ଏବଂ ଯେଉଁ ସବୁ କଟକଣା ବର୍ତ୍ତମାନ ସମୟରେ କିଛି ଲଗାଯାଇଛି, ତା ଆସନ୍ତା ମେ 15 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଏବେ ଆଉ ଗୋଟିଏ ବଡ଼ ଖବର ମଧ୍ୟ କିଛି ସମୟ ତଳେ ଆସିଛି। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଆଜି ଅପରାହ୍ନ 4:30 ବେଳେ କି ଯେ ଫାର୍ମା କମ୍ପାନୀ, ଦେଶର ଡାକ୍ତରମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଥିଲେ। ସମସ୍ତଙ୍କର ପ୍ରସ୍ତାବ ରହିଥିଲା ଯେ 18 ବର୍ଷରୁ ଅଧିକ ନାଗରିକମାନଙ୍କୁ ଟୀକା ପ୍ରଦାନ କରାଯାଉ। ତା ସ୍ୱରୂପ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଷ୍ପତ୍ତି ନେଇଛି ଯେ ଆସନ୍ତା ମେ 1 ତାରିଖ ପାଖରୁ 18 ବର୍ଷରୁ ଅଧିକ ଲୋକମାନଙ୍କୁ ବା ବ୍ୟକ୍ତିମାନଙ୍କୁ, ଯୁବକମାନଙ୍କୁ ଟୀକା ପ୍ରଦାନ କରାଯିବ। ଏହା ଏକ ବଡ଼ ନିଷ୍ପତ୍ତି। ୟା ଭିତରେ ଆଉ ଏକ ଖବର ମଧ୍ୟ ଆସିଛି, ତାହା ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 17 ଏପ୍ରିଲରେ 2 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଖୋଲା ବଜାରରେ ଟୀକାକୁ ଉପଲବ୍ଧ କରାଯାଉ ଏବଂ ତା କଥା ବି ବିଶେଷ ଭାବରେ ଦୃଷ୍ଟି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିଠିକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି, ତାଙ୍କ ପ୍ରସ୍ତାବକୁ, ଯେଉଁଥିପାଇଁ ଉଲ୍ଲେଖ କରାଯାଇଛି ଯେ ଏହାକୁ ଫେଜ୍ 3 ବୋଲି କୁହାଯାଉଛି ଭ୍ୟାକ୍ସିନେସନର ଷ୍ଟ୍ରାଟେଜି ଏବଂ ଏହି ଫେଜ୍ 3 ଷ୍ଟ୍ରାଟେଜିରେ ଉଲ୍ଲେଖ କରାଯାଉଛି ଯେଉଁମାନେ କୋଭିଡ ଭ୍ୟାକ୍ସିନେସନ୍ ଷ୍ଟ୍ରାଟେଜିରେ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରର୍ସ ଅଛନ୍ତି, ସେମାନେ 50% ମନ୍ଥଲି ସପ୍ଲାଏ କରିବେ କେନ୍ଦ୍ର ସରକାରଙ୍କୁ, ଅର୍ଥାତ୍ ସେମାନେ ଦେବେ ଡ୍ରଗ୍ସ ଲାବୋରେଟୋରୀ ସେ ସମ୍ପର୍କରେ ତାଙ୍କୁ ଦିଆଯିବ। ଆଉ 50% ସେମାନେ ମାର୍କେଟକୁ ଏବଂ ଅଦର ଷ୍ଟେଟ୍ସ ମାନଙ୍କୁ ପ୍ରୋଭାଇଡ଼ କରିବେ, ଯାହା ପୂର୍ବରୁ ନଥିଲା। ପୂର୍ବରୁ କେବଳ କେନ୍ଦ୍ର ସରକାର ହିଁ ଟୀକା ପ୍ରଦାନ କରୁଥିଲେ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ହେଲା, ଡକ୍ଟର୍ସ ରେଡ୍ଡି ହେଲା ବା ଭାରତ ବାୟୋଟେକ୍ ହେଲା, ଯେଉଁମାନେ ବି ଟୀକା ପ୍ରସ୍ତୁତକାରୀ କମ୍ପାନୀ ଅଛନ୍ତି, ସେମାନଙ୍କର ନିୟନ୍ତ୍ରଣରେ କିଛି ନଥିଲା। ସେମାନେ କେନ୍ଦ୍ର ସରକାରଙ୍କୁ ସବୁତକ ଟୀକା ଦେଉଥିଲେ, ଏକ୍ସେପ୍ଟ ତାଙ୍କର ପୂର୍ବରୁ ଯେଉଁ ବିଜନେସ୍ ଡିଲ୍ସ ରହିଥିଲା ତାକୁ ଛାଡ଼ି, ଏବଂ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ ଟୀକା ଆବଣ୍ଟନ କରୁଥିଲେ। ଏଥିରେ ବ୍ୟାପକ ମାତ୍ରାରେ ରାଜ୍ୟମାନଙ୍କର ଅଭିଯୋଗ ରହିଲା ଯେ ସିଧାସଳଖ ଆମକୁ ଅନୁମତି ମିଳୁ, ଆମେ ଟୀକା କୋଉଠି ନା କୋଉଠି କିଣିବୁ ଏବଂ ଆମକୁ ସେ ଅଧିକାର ଦିଆଯାଉ। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ସେ ନିଷ୍ପତ୍ତି ନେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ମୁତାବକ 50% ଟୀକା ବିଭିନ୍ନ ରାଜ୍ୟକୁ ଏବଂ ଖୋଲା ମାର୍କେଟକୁ ଯେଉଁମାନେ ଟୀକା ପ୍ରସ୍ତୁତକାରୀ କମ୍ପାନୀ ଦେଇପାରିବେ। ତେଣୁ ଇଏ ହେଉଛି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ 17 ତାରିଖରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଏବଂ ସେଥିରେ ସେ ଉଲ୍ଲେଖ କରିଥିଲେ 50% ଡୋଜ୍ ଦିଆଯାଉ ରାଜ୍ୟମାନଙ୍କୁ, ସେମାନଙ୍କର କ୍ଷମତା ଅଧୀନରେ ସେମାନେ ତାକୁ କିଣାକିଣି କିଣିବେ। କିନ୍ତୁ ଆଜି କେନ୍ଦ୍ର ସରକାର ଏହା ଉପରେ ମୋହର ମାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଏ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି, ଯାହାଫଳରେ ଆଗାମୀ ଦିନରେ ଟୀକାକୁ ନେଇ ଯେଉଁ ଏକ ପ୍ରକାରର ବଡ଼ ସଙ୍କଟ ସୃଷ୍ଟି ହେଉଥିଲା, ସମ୍ଭବତଃ କୋଉଠି ନା କୋଉଠି ଦୂର ହୋଇପାରିବ। ଏବଂ ଆଜି ଯେଉଁ କଥା କୁହାଯାଉଛି ଯେ ଟପ୍ ଫାର୍ମା କମ୍ପାନୀ ଯେଉଁ ରହିଛି ଦେଶର, ସେମାନଙ୍କର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ସବୁ ଫାର୍ମା କମ୍ପାନୀର ସିଇଓ, ଏମ୍ଡି ଏମାନେ ସବୁ ଉପସ୍ଥିତ ଥିଲେ ଏବଂ ତାଙ୍କର ପରାମର୍ଶ ବି ରହିଥିଲା। ବହୁ ଡାକ୍ତର ମଧ୍ୟ ଉପସ୍ଥିତ ଥିଲେ, ସେମାନଙ୍କର ବି ପରାମର୍ଶ ରହିଥିଲା କେନ୍ଦ୍ର ସରକାରଙ୍କୁ ଯେ ବର୍ତ୍ତମାନ ସମୟରେ 18 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଟୀକାକରଣର ଯଥେଷ୍ଟ ଆବଶ୍ୟକତା ରହିଛି, ଯାହାକୁ ଦୃଷ୍ଟିରେ ରଖି ଆସନ୍ତା ମେ 1 ତାରିଖ ପରଠୁ ଏ ଟୀକାକରଣ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ମେ 1 ତାରିଖ ପାଖରୁ ଟୀକାକରଣ କରାଯିବ। ଏବଂ ବର୍ତ୍ତମାନ ଆଉ ଗୋଟିଏ ନିଷ୍ପତ୍ତି ମଧ୍ୟ ଆସୁଛି, ତାହା ହେଲା ଯେ ରାଜ୍ୟଗୁଡ଼ିକୁ କେତେ ପରିମାଣର ଟୀକା ପ୍ରଦାନ କରାଯିବ, ଏ ସମ୍ପର୍କରେ ନିଷ୍ପତ୍ତି କେନ୍ଦ୍ର ସରକାର ନେବେ ଏବଂ ଏ ସମ୍ପର୍କିତ 51% ନିଷ୍ପତ୍ତି, ଅର୍ଥାତ୍ ମେଜରିଟି ଡିସିସନ୍ ଯାହା ରହିଛି, ତାହା ହେଉଛି ଯେଉଁ ମ୍ୟାନୁଫ୍ୟାକ୍ଚର ଯେଉଁମାନେ ଅଛନ୍ତି ସେମାନଙ୍କର। ଏ ସମ୍ପର୍କରେ ବିସ୍ତୃତ ଭାବରେ ଗାଇଡ଼ଲାଇନ୍ ମଧ୍ୟ ବିଭିନ୍ନ ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରିଜ୍ ପାଇଁ କେନ୍ଦ୍ର ସରକାର ଜାରି କରିବେ, ଏକଥା ମଧ୍ୟ ସେ କହିଛନ୍ତି। ଆଉ ଗୋଟିଏ କଥା ସେ କହିଛନ୍ତି ଯେ wastage of vaccine will also be considered in the criteria and will affect criteria negatively. ଯେଉଁ ରାଜ୍ୟଗୁଡ଼ିକ ଭ୍ୟାକ୍ସିନ୍କୁ ୱେଷ୍ଟ କରିଛନ୍ତି, ସେମାନେ ତାଙ୍କର ରେସିଓ ଦେଖାଯିବ, ପରସେଣ୍ଟେଜ ଦେଖାଯିବ, ସେ ଆଧାରରେ ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଆଉ ସମ୍ଭବତଃ ଦିଆଯାଇ ନପାରେ। ୟା ବାଦ ଆଉ ଗୋଟିଏ ଦୁଇଟି କଥା ଅଛି, ତାପରେ ମୁଁ ଆମ ସହିତ ଅତିଥି ଅଛନ୍ତି, ତାଙ୍କ ପାଖକୁ ମୁଁ ସିଧାସଳଖ ଭାବରେ ଯିବି ଯେ ବର୍ତ୍ତମାନ ସମୟରେ ଯେଉଁ କୁହାଯାଉଛି division of vaccine supply 50% to Government of India and 50% to other channel would be applicable uniformly across for all the vaccine manufactured in India. However, Government of India will allow imported fully ready to use vaccines to be entirely utilized In other than government channel. ଏକଥା ବି କେନ୍ଦ୍ର ସରକାର ଆଜି ଉଲ୍ଲେଖ କରିଛନ୍ତି। ଏପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କରୋନା ସଂକ୍ରମିତ ହେବା ପରେ ତାଙ୍କୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଟ୍ୱିଟ୍ କରିଛନ୍ତି, ଆଗାମୀ ଦିନରେ ପିପିଲିରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ସେ ପ୍ରଚାର କରିବେ ନାହିଁ ବା ବିଜେଡି କୌଣସି ପ୍ରକାରର ରାଲି, ସଭା, ଶୋଭାଯାତ୍ରା କରିବ ନାହିଁ। ସେ କହିଛନ୍ତି, ଲୋକଙ୍କ ଜୀବନ ଆଗ, ଲୋକଙ୍କ ସୁରକ୍ଷା ଆଗ, ତାପରେ ଆଉ ଯେଉଁ କଥା। ଯେଉଁଥିପାଇଁ ଏକ ଦାୟିତ୍ୱବାନ ରାଜନୈତିକ ଦଳ ଭାବରେ ବିଜୁ ଜନତା ଦଳ କୌଣସି ପ୍ରକାରର ସଭା ସମିତି, ପ୍ରଚାର କାର୍ଯ୍ୟ କେଉଁଥିରେ ବି ସାମିଲ ହେବ ନାହିଁ। ଏକଥା ବି ଆମେ ସ୍କ୍ରିନ୍କୁ ଆଣିବା। ଆମ ସହିତ ଡାକ୍ତର ନିରଞ୍ଜନ ତ୍ରିପାଠୀ ଅଛନ୍ତି, ବରିଷ୍ଠ ଭେଷଜ ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କର ଏ ଯେଉଁ ନିଷ୍ପତ୍ତି, ଯାହା 18 ବର୍ଷରୁ ଅଧିକ ବ୍ୟକ୍ତିବିଶେଷମାନଙ୍କୁ ମେ ମାସ 1 ତାରିଖ ପାଖରୁ ଟୀକାକରଣ କରାଯିବ, କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ଦିଗରେ ଏହା ପ୍ରଭାବୀ ସାବ୍ୟସ୍ତ ହୋଇପାରିବ କି?
ଏହା ଏକ ବିଶେଷ ପ୍ରଭାବୀ କାର୍ଯ୍ୟକ୍ଷମ ପଦକ୍ଷେପ, କାରଣ ଏହାଦ୍ୱାରା କରୋନା ଉପରେ ନିୟନ୍ତ୍ରଣ କରାଯାଇପାରିବ। ଏ ଯେଉଁ ଦ୍ୱିତୀୟ ଲହର କରୋନା ଆସିଲା ପରେ ଦେଖାଗଲା, ଏହା ଯୁବବର୍ଗକୁ ମଧ୍ୟ ଅଧିକ ପରିମାଣରେ ଆକ୍ରାନ୍ତ କରୁଛି ଏବଂ ଏହା ସହଜ ଯେ 18 ବର୍ଷରୁ ଅଧିକ ପିଲାମାନେ ସ୍କୁଲ, କଲେଜରେ, ହଷ୍ଟେଲରେ ରହି ପଢ଼ୁଛନ୍ତି। ସେମାନେ ଗ୍ରୁପରେ ରହିବା ଦ୍ୱାରା କରୋନା ବ୍ୟାପୁଛି ଏବଂ ସେମାନେ ମଧ୍ୟ ବହୁ ସମୟରେ ମାସ୍କ ବ୍ୟବହାର କରୁନାହାନ୍ତି, ମୋଟରସାଇକେଲରେ ଇଆଡ଼େ ସିଆଡ଼େ ସବୁ ବୁଲୁଛନ୍ତି ଏବଂ ବହୁ ସମୟରେ ସେମାନେ ଗ୍ରୁପରେ ରହୁଛନ୍ତି ଏବଂ ସିନେମା ଘର ଆଉ ଯେଉଁ ରେଷ୍ଟୁରାଣ୍ଟ ହେରିକାରେ ସେମାନେ ସବୁ ପହଞ୍ଚୁଛନ୍ତି। ତେଣୁ 18ରୁ 45 ବର୍ଷ ଭିତର ଲୋକମାନଙ୍କୁ ବର୍ତ୍ତମାନ ଟୀକା ଦେବାର ବନ୍ଦୋବସ୍ତ କରି ଏହା ଖୁବ୍ ସୁନ୍ଦର ପ୍ରୋଗ୍ରାମ ହେଇଛି ଏବଂ ଏହାଦ୍ୱାରା କରୋନା ଅନେକାଂଶରେ ଆୟତ୍ତ କରାଯାଇପାରିବ ଏବଂ ଏହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଏବଂ କେନ୍ଦ୍ର ସରକାର ଏଥିରେ ମୋହର ମାରିଛନ୍ତି।
ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। କିନ୍ତୁ ଆଉ ଗୋଟିଏ କଥା ହେଲା, ଧୀରେ ଧୀରେ ସାର୍ ଟୀକାରୁ ତାପରେ ଓଡ଼ିଶାର ଯେଉଁ ସଟ୍ଡାଉନ୍, ସେ ପ୍ରସଙ୍ଗକୁ ମୁଁ ଆସିବି। ବର୍ତ୍ତମାନ ସମୟରେ ସବୁ ବୟସ ବର୍ଗର ଲୋକଙ୍କୁ ସଂକ୍ରମଣରୁ ଦୂରେଇ ରଖିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ବିଶେଷ କରି ଦିଲ୍ଲୀରେ ଲକଡାଉନ୍ ହେଲା ଏବଂ ଉତ୍ତରପ୍ରଦେଶର ପାଞ୍ଚଟି ପ୍ରମୁଖ ସହର ଲକ୍ଷ୍ନୌ ସମେତ ଯେଉଁ ଆହ୍ଲାବାଦ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ଲକଡାଉନ୍ ପାଇଁ, ସେଠି ରାଜସ୍ଥାନ ଏବଂ କର୍ଣ୍ଣାଟକରେ କମ୍ପ୍ଲିଟ୍ ଲକଡାଉନ୍ ପାଇଁ ମଧ୍ୟ ପ୍ରସ୍ତୁତି ଚଳାଯାଉଛି। ଓଡ଼ିଶାରେ ମଧ୍ୟ ସଟ୍ଡାଉନ୍ ଆଜିଠାରୁ ସରକାର ଘୋଷଣା କରିଛନ୍ତି, ଶନିବାର ଏବଂ ରବିବାର ଲାଗୁ ହେବ ସାରା ରାଜ୍ୟରେ। ଇଏ ମଧ୍ୟ ସଂକ୍ରମଣକୁ ରୋକିବା ଦିଗରେ କେତେଦୂର ସହାୟକ ହୋଇପାରିବ?
ଏହା ମଧ୍ୟ ସହାୟକ ହେବ, କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସମ୍ପୂର୍ଣ୍ଣ ଲକଡାଉନ୍ କରିବାର ସେ ରାଜି ନୁହନ୍ତି, କାରଣ ଏହାଦ୍ୱାରା ରାଜ୍ୟରେ ବିଶେଷ ଭାବରେ ଆମର ଇକୋନୋମିକାଲି ବହୁତ କ୍ଷତି ହେବ, ଆମର ଯେଉଁ ମାନେ ଲୋକମାନଙ୍କର ଆୟ କମିଯିବ। ତେଣୁ ଆମେମାନେ ଆମର ମୁଖ୍ୟମନ୍ତ୍ରୀଙ୍କ କଥା ମାନି ଯଦି ସଙ୍ଗରୋଧରେ ଯାହା ଯାହା କରାଯାଏ, ଆମେ ଯଦି ସେଇ ସଟ୍ଡାଉନରେ ଯାହା ଯାହା କରାଯାଏ ସେଇଭଳି ଚଳିବା, ଆମେ ମାସ୍କ ପିନ୍ଧିବା, ଆମେ ବାରମ୍ବାର ହାତ ଧୋଇବା, ଆମେ ସାନିଟାଇଜର ବ୍ୟବହାର କରିବା ଏବଂ ଗ୍ରୁପକୁ ଯିବା ନାହିଁ, ଯେଉଁଠି ଦରକାର ନାହିଁ ଘରୁ ବାହାରିବା ନାହିଁ, ତାହେଲେ ଏହା ମଧ୍ୟ ସଙ୍ଗରୋଧ ସହିତ ସମାନ। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଆମେ ଏକଥା ନ ମାନିବା, ଆମେ ଅନ୍ୟ ରାଜ୍ୟ ଭଳି ଦିଲ୍ଲୀ ହେଉ, ମହାରାଷ୍ଟ୍ର ହେଉ, ଭାରତର ଅନ୍ୟ ସହର ହେଉ, ସେମାନେ ଯେମିତି ଲକଡାଉନ୍ କରିଛନ୍ତି ସେମିତି ଲକଡାଉନ୍ କରି ଘର ଭିତରେ ବାଧ୍ୟ ଭାବରେ ପୁଲିସ ପ୍ରଶାସନକୁ ଅକାରଣରେ ହଇରାଣ କରି ଆମେମାନେ ନିଜେ ହଇରାଣ ହେବା।
ଆଜ୍ଞା, ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏବେ ଆଉ ଗୋଟିଏ କଥା ସାର୍, ଯାହା 17 ଏପ୍ରିଲରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ କେନ୍ଦ୍ର ସରକାରଙ୍କୁ ଏବଂ ଉଲ୍ଲେଖ କରିଥିଲେ ଯେ ଖୋଲା ବଜାରରେ ଟୀକା ଉପଲବ୍ଧ କରାଯାଉ, ଯେମିତି ବିଦେଶୀ ରାଷ୍ଟ୍ରଗୁଡ଼ିକରେ ସେମାନଙ୍କ ସରକାର ଏହାକୁ ନିୟନ୍ତ୍ରଣ କରୁଛନ୍ତି, ତା ସହିତ କିଛି ବଡ଼ ବଡ଼ ଅର୍ଥାତ୍ ଫାର୍ମା କମ୍ପାନୀ ସେମାନେ ମଧ୍ୟ ନିଜସ୍ୱ ନିଷ୍ପତ୍ତି ନେଉଛନ୍ତି ଟୀକାକୁ କିଭଳି ଭାବରେ ଦିଆଯାଇପାରିବ। ଆଜି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ 50% ଟୀକା ଏବେ କେନ୍ଦ୍ରକୁ ଦିଆଯିବ, ଆଉ 50% ବିଭିନ୍ନ ରାଜ୍ୟ ଏବଂ ଖୋଲା ବଜାରରେ ଉପଲବ୍ଧ। ଇଏ ନିଷ୍ପତ୍ତିଟି ମଧ୍ୟ ତା ଉପରେ ଆପଣ କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ?
ଏଇଟା ଏକଦମ ସବୁଠୁ ଭଲ ପଦକ୍ଷେପ, ଏହାର ଆଉ ତୁଳନା ନାହିଁ। କାରଣ ଏହାଦ୍ୱାରା ଦେଖିବେ ଆପଣ କେଉଁ ଜାଗାରେ ଭିଡ଼ ହେବ ନାହିଁ ଏବଂ ସାଧାରଣ ଲୋକ ଯେଉଁମାନେ ଅପେକ୍ଷାକୃତ ଧନୀ ଶ୍ରେଣୀର ଲୋକ, ସେମାନେ ଖୋଲା ବଜାରରୁ ଟୀକା ନେବେ ଏବଂ ଏହା ଅବଶିଷ୍ଟ ଟୀକା ଯେଉଁମାନେ ସୋସିଆଲି ଇକୋନୋମିକାଲି ଟିକେ ଲୋଅର ସ୍ତରରେ ଅଛନ୍ତି ସେମାନଙ୍କ ପାଇଁ ବ୍ୟବହୃତ ହେବ, ଯାହାଫଳରେ ଏହା ଗୋଟେ ଅତ୍ୟନ୍ତ ଭଲ ପଦକ୍ଷେପ ଏବଂ ଏହାଦ୍ୱାରା ଶୀଘ୍ର ଟୀକାଦାନ ହେବ ଏବଂ ଟୀକାର ଅଭାବ ରହିବ ନାହିଁ। ତେଣୁ ରାଜ୍ୟ ସରକାର ମଧ୍ୟ ଏହାକୁ କିଣିପାରିବେ, ଆଉ ମାନେ ଯେଉଁମାନେ ସବୁ ପ୍ରାଇଭେଟ୍ ହସ୍ପିଟାଲ ଯେଉଁଠି ସବୁ ଟୀକା ଦିଆହେଉଛି ସେମାନେ କିଣିପାରିବେ, ଯାହାଦ୍ୱାରା ଅକାରଣରେ ଗୋଟେ ଭିଡ଼ ହେବ ନାହିଁ କିମ୍ବା ଏଥିରେ ଧନିକ ଶ୍ରେଣୀର ଲୋକମାନେ ଟିକେ ଅଧିକ ପଇସା ଦେଇ ଯଦି ବ୍ୟବହାର କରନ୍ତି, ତାହେଲେ ଅବଶିଷ୍ଟ ଟୀକା ଗୁଡ଼ାକ ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ମାଗଣାରେ ଦିଆଯାଇପାରିବ।
ଆଜ୍ଞା ସାର୍, ଆଉ ଗୋଟିଏ କଥା ମଧ୍ୟ ଏଠି ଉଲ୍ଲେଖ କରାଯାଇଛି, ଯାହା ଆଜିର ଯେଉଁ 4:30 ବେଳେ ବୈଠକ ଥିଲା, ଯେଉଁଥିରେ ବିଭିନ୍ନ ଫାର୍ମା କମ୍ପାନୀର ମୁଖ୍ୟମାନେ ଉପସ୍ଥିତ ଥିଲେ, ତା ସହିତ ବହୁ ବରିଷ୍ଠ ଡାକ୍ତର ଏବଂ ଯେଉଁମାନେ ଅଭିଜ୍ଞ ସମ୍ପନ୍ନ ଗବେଷକ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କ କହିବା କଥା ଯେ ଯେଉଁ ରାଜ୍ୟ ଟୀକାର ଯେଉଁ କୁହାଯାଉଛି ୱେଷ୍ଟେଜ୍ ବା ସେମାନେ ତାକୁ କୋଉଠି ନା କୋଉଠି ନଷ୍ଟ କରିଛନ୍ତି, ସେଇ ଆଧାରରେ ତାଙ୍କୁ ଟୀକା ପ୍ରଦାନ କରାଯାଉ। ଏକଥାକୁ ବି କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ଏଇ ଯେଉଁ 50%ରୁ ରାଜ୍ୟମାନଙ୍କୁ ଫାର୍ମା କମ୍ପାନୀ ଦେବେ, ତା ଉପରେ ବି ଗୋଟେ ମନିଟରିଂ କମିଟି ରହିବ। ସେମାନେ ଦେଖିବେ ଯେ କେଉଁ ରାଜ୍ୟକୁ ଫାର୍ମା କମ୍ପାନୀ କେତେ ଟୀକା ଦେଉଛି। ଏହାଦ୍ୱାରା ଗୋଟେ ବଡ଼ କୋଉଠି ନା କୋଉଠି ଆଗାମୀ ଦିନରେ ଟୀକାକୁ ନେଇ ଯେଉଁ ସଙ୍କଟ ଦେଖାଯାଉଛି, ଆମେ ଅନେକ ସମୟରେ ଯେଉଁ ପୂର୍ବରୁ ବି ଆଲୋଚନା କରିଥିଲେ, ତା ଏ ଟୀକା ସଙ୍କଟ ଦୂର ହୋଇପାରିବ କି?
ଏଇଟା ଗୋଟେ ଭାରି ଭଲ କଥା ବି। ଆପଣ ନିଜେ ଜାଣିଛନ୍ତି, ରେମଡେସିଭିର ଭଳିଆ ଔଷଧ, ଯେଉଁଟାକି ଜୀବନ ରକ୍ଷାକାରୀ ଔଷଧ, ସେ ବର୍ତ୍ତମାନ କଳା ବଜାର ହେଲା। ଏକରେ ସେଇଟା ମୂଲ୍ୟବାନ ଔଷଧ ଏବଂ ତାହାକୁ ଅଧିକ ମୂଲ୍ୟରେ ବର୍ତ୍ତମାନ ବିକା କରାଗଲା। ତେଣୁ ରେମଡେସିଭିର ଭଳି ବର୍ତ୍ତମାନ ଏଇ ଯେଉଁ ଟୀକା ଯେତେବେଳେ ବାହାରକୁ ଆସିବ, କିଛି ଲୋକ ଏହାକୁ କଳା ବଜାର କରିପାରନ୍ତି। ତେଣୁ ୟାକୁ ମଧ୍ୟ ଜଗିବା ଦରକାର, କାରଣ ପ୍ରାଇଭେଟ୍ ହସ୍ପିଟାଲରେ ସେମାନେ ଯଦି କଳା ବଜାରରେ କହିକି ଲୋକଙ୍କଠାରୁ ଅଧିକ ଅଧିକ ପଇସା ନେବେ, ତାହେଲେ ଏଇଟା ନିଶ୍ଚିତ ଭାବରେ ଭଲ କାମ ହେବ ନାହିଁ। ତେଣୁ ସବୁର ଗୋଟେ କଣ୍ଟ୍ରୋଲ ଦରକାର। ତେଣୁ ୟାକୁ କଣ୍ଟ୍ରୋଲ କରିବା ପାଇଁ ପ୍ରାଇଭେଟ୍ ହସ୍ପିଟାଲରେ ଯଦି ଯେଭଳି କଳାବଜାରୀ ନ ହୁଏ, ଯେଉଁ କଥା ସରକାର ଧାର୍ଯ୍ୟ କରିଛନ୍ତି ଯେଉଁ ମୂଲ୍ୟ, ସେ ମୂଲ୍ୟରୁ ଯେମିତି ଅଧିକ ବୃଦ୍ଧି ନ ହୁଏ, ସେଥିପାଇଁ ଯତ୍ନଶୀଳ ହେବା ଆବଶ୍ୟକ।
ନିଶ୍ଚିତ ଭାବରେ ସାର୍, ଆଉ ଗୋଟିଏ କଥା ହେଲା, ଏବେ ଯେଉଁ ଗତ ଥରର ଯେଉଁ ସ୍ଥିତି ଆମେ ଦେଖିଥିଲେ, ବିଶେଷ କରି 2020 ଏପ୍ରିଲ ମେ ମାସରେ ଲକଡାଉନ୍ ପରବର୍ତ୍ତୀ ସମୟରେ, ଏବେ ପୁଣି ଥରେ ସେଇ ସ୍ଥିତିକୁ ଆମେ ଫେରୁଛନ୍ତି, ଯାହା ବର୍ତ୍ତମାନ ସମୟରେ ରାଜଧାନୀ ଦିଲ୍ଲୀଠୁ ଆରମ୍ଭ କରି ଓଡ଼ିଶା କଥା ଯଦି ଆମେ ଦେଖିବା। ୟା ଭିତରେ ଦୁଇ ତିନିଟି ମୌଳିକ ଦିଗ ଆସୁଛି। ତାହା ହେଲା ଆମ ପାଖରେ କେତେ ବେଡ୍ ଅଛି, କେତେ ଆଇସିୟୁ ଅଛି, କେତେ ଆମ ପାଖରେ ଭେଣ୍ଟିଲେଟର୍ସ ଅଛି। ଏଇ ଯେଉଁ ଭିତ୍ତିଭୂମି କଥା ଗତ 11-12 ମାସ ଧରି ଆମେ ଭୁଲି ଯାଇଥିଲେ, ଏବେ ସେଇ ଦିଗଟି ଓଡ଼ିଶାରେ ଆପଣ କେମିତି ଅନୁଭବ କରୁଛନ୍ତି ବା ଆପଣ ଗବେଷଣା କ'ଣ କହୁଛି ଯେ ଆମେ ସେସବୁ ମୁକାବିଲା ପାଇଁ ସମ୍ଭବତଃ ପ୍ରସ୍ତୁତ ଅଛନ୍ତି ନା ଆମର କେଉଁଠି କିଛି ଆଉ ଅସୁବିଧା ଅଛି?
ଓଡ଼ିଶା ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। ଆଜି ଉପରବଳି ଡିଏମ୍ଇଟି ଗୋଟେ ପ୍ରୋଗ୍ରାମରେ କହିଲେ, ଆମର ଆବଶ୍ୟକୀୟ ଭେଣ୍ଟିଲେଟର ଅଛି ଆଉ ଅଧିକ ଅଛି, ଆମର ଆବଶ୍ୟକୀୟ ଆଇସିୟୁ ଅଛି ଏବଂ ଅଧିକ ଅଛି। ଆମର ଲୋକମାନେ ଯେତେ ମରିଛନ୍ତି, ସେମାନଙ୍କର ସଂଖ୍ୟା ଏପର୍ଯ୍ୟନ୍ତ ଦେଢ଼ ବର୍ଷ ଭିତରେ ନଗଣ୍ୟ। ସେମାନଙ୍କର ସଂଖ୍ୟା 1904 19 ମାନେ 2000 ତଳେ ଅଛି ଏବଂ ଆମର ଯେଉଁ ସଂକ୍ରମଣ ହେଉଛି, ତାହା 100ରେ 0.5% ଲୋକଙ୍କର ମୃତ୍ୟୁ ହେଉଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଏବଂ ଆମର ଆବଶ୍ୟକୀୟ ବେଡ଼୍, ଆବଶ୍ୟକୀୟ ଆଇସିୟୁ, ଆବଶ୍ୟକୀୟ ଭେଣ୍ଟିଲେଟର ଏବଂ ଆବଶ୍ୟକୀୟ ଔଷଧ ପ୍ରାୟ ସବୁ ଅଛି। କେବଳ ଯେଉଁ ରେମଡେସିଭିର ହେରିକା କଳାବଜାରୀ ହେଉଛି, ଓଡ଼ିଶାରେ ସେଭଳି ହେଉନାହିଁ ବୋଲି ମୋର ବିଶ୍ୱାସ। କିନ୍ତୁ ପୁଲିସ ପ୍ରଶାସନ କହୁଛି ରେମଡେସିଭିର ମାନେ କଳାବଜାର କରାଯାଉଛି ଏବଂ ସେଇଭଳି ଭାବରେ ଏ ଟୀକା ଯେତେବେଳେ ଫ୍ରିଲି ମିଳିବ, ଏହା ଯେମିତି କଳାବଜାରୀ ନ ହୁଏ ଏବଂ ନଷ୍ଟ ନ ହୁଏ। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଥିରେ ଟୀକାକୁ କୌଣସି ନଷ୍ଟ ହେଇନାହିଁ, 0.5% ମଧ୍ୟ ନଷ୍ଟ ହେଇନାହିଁ। କିନ୍ତୁ ଅନ୍ୟ ରାଜ୍ୟରେ ଲୋକମାନେ ନେବାକୁ ନ ଆସିଲାରୁ ବହୁତ ଗୁଡ଼ିଏ ଟୀକା ନଷ୍ଟ ହେଇଯାଇଛି। ତେଣୁ ଓଡ଼ିଶା ପାଇଁ ସାଧାରଣ ନିୟମ ଯେତେ କରାଯାଇଛି, ସେଥିରେ ଆମେ 100ରୁ 100 ନମ୍ବର ରଖି ପାସ୍ କରିଛେ।
ନିଶ୍ଚିତ ଭାବରେ ଓଡ଼ିଶାବାସୀ ବି ସଚେତନ ଅଛନ୍ତି ଏବଂ ସେ ଅନୁସାରେ ସମସ୍ତେ ବି ଅନୁପାଳନ କରୁଛନ୍ତି ନିୟମକୁ। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ ବିଭିନ୍ନ ରାଜନୈତିକ ଦଳକୁ ଅତି ସତର୍କତାର ସହିତ ନିଜ ନିଜର ପ୍ରଚାର କରିବା ପାଇଁ ମଧ୍ୟ ଏକ ପ୍ରକାରର ଅଲିଖିତ ନିର୍ଦ୍ଦେଶ ଆସିଛି କହିଲେ ଭୁଲ ହେବନି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଟ୍ୱିଟ୍ କରିଥିଲେ, ଯାହାକୁ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବହୁ ନେତା ପ୍ରଶଂସା କରିଛନ୍ତି। ସେ କହିଲେ ଯେ ପିପିଲିରେ ବିଜୁ ଜନତା ଦଳ ପ୍ରଚାର କରିବ ନାହିଁ। ଏ ଯେଉଁ ପଲିଟିକାଲ ରାଲି ସବୁ ହେଉଛି ଏବଂ ଗତ କିଛି ଦିନ ଧରି ପଶ୍ଚିମବଙ୍ଗ, ତାମିଲନାଡ଼ୁରେ ଆମେ ଯାହା ସବୁ ଦେଖୁଥିଲେ, ଇଏ ବି କରୋନା ସଂକ୍ରମଣର ଏକ ବଡ଼ କାରଣ ଥିଲା କି?
ଏଇଟା ତ ନିଶ୍ଚିତ କଥା। କରୋନାର ବୃଦ୍ଧିର ମୁଖ୍ୟ କାରଣ ହେଲା ଜନଗହଳିରେ ମିଶିବା ଏବଂ ଆମେମାନେ ନିଜେ ମାସ୍କ ବା ମୁଖା ନ ପିନ୍ଧିବା, ହାତ ନ ଧୋଇବା ଏବଂ ଏଇ ଦୁଇଟା କାରଣ ସହିତ ଜନଗହଳିରେ ମିଶିଗଲେ କରୋନା ବଢ଼ିଯିବା ନିଶ୍ଚିତ। କାରଣ ଆମେ ବାହାରକୁ ଗଲେ କରୋନାକୁ ଘରକୁ ଟାଣି ଆଣିବା। ତେଣୁ ଜନଗହଳି ଏବଂ ଇଲେକ୍ସନ୍ ରାଲି ଏଇଟା ମଧ୍ୟ କରୋନା ବୃଦ୍ଧିରେ ଅଧିକ ସହାୟକ ହେଲା। କାରଣ ଗଲା ବର୍ଷ ଯେତିକି ଏଇ ସମୟରେ ଥିଲା, ଏବେ ତା'ର ଦୁଇ ଗୁଣ ହେଇଗଲାଣି। ଦିଲ୍ଲୀରେ ପୁରା ସ୍ୱାସ୍ଥ୍ୟ ସିଷ୍ଟମଟା ଭାଙ୍ଗି ପଡ଼ିଲାଣି ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ସେମିତି। ଜଣେ ଡାକ୍ତର, ତାଙ୍କର ସ୍ତ୍ରୀ ଆଉ ପୁଅ ତିନି ଜଣଙ୍କୁ ଅଧିକ କରୋନା ହେଲା। ତିନି ଜଣ ଯାକ ଗୋଟେ ହସ୍ପିଟାଲରେ ରହିବାର ସୁବିଧା ମିଳିଲା ନାହିଁ, କାରଣ ଭେଣ୍ଟିଲେଟର ନଥିଲା। ତାଙ୍କୁ ତିନିଟା ଡାକ୍ତରଖାନାରେ ରଖାଗଲା। ଆଉ ଦୁଃଖର ବିଷୟ, ଆଜି ଡାକ୍ତର ଆଉ ତାଙ୍କ ପୁଅ ମରିଯାଇଛନ୍ତି। ତେଣୁ ଏଥିରୁ କହିବା ବାହୁଲ୍ୟ, କରୋନା କେତେ ଭୟଙ୍କର ରୂପରେ ବିଭିନ୍ନ ରାଜ୍ୟରେ ରହିଛି।
ଏହା ଅବଶ୍ୟ ଆମ ରାଜ୍ୟରେ ସେଇଭଳି ଭୟ ସୃଷ୍ଟି କରିପାରି ନାହିଁ। ତେଣୁ ଆମ ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ମଣିଷ ଜୀବନ ଭାରି ମୂଲ୍ୟବାନ। ସେଥିପାଇଁ ସେ କହୁଛନ୍ତି ଆମେ ପଛେ ଇଲେକ୍ସନରେ କିଛି ପ୍ରଚାର କରିବାକୁ ଆମେ ରାଜି ନୋହୁଁ, କାରଣ କୌଣସି ଜଣେ ଲୋକକୁ ଯଦି କରୋନା ହେଇଯାଏ ଏବଂ ତାର ଯଦି ମୃତ୍ୟୁ ମୁଖରେ ପଡ଼େ, ତାହେଲେ ନିର୍ବାଚନର କୌଣସି ଭାଲ୍ୟୁ ନାହିଁ ବା ମୂଲ୍ୟ ନାହିଁ। ସେ ସବୁବେଳେ କହିଛନ୍ତି ନିର୍ବାଚନ ରାଜନୀତିରେ ସେ ବିଶ୍ୱାସ କରନ୍ତି ନାହିଁ। ତେଣୁ ନିର୍ବାଚନର ଏହି ପ୍ରକାରର ଯେଉଁ ଦୁର୍ବୋଧ୍ୟ ଏବଂ ଅବୋଧ୍ୟ ଭାଷା ସେ ବୁଝନ୍ତି ନାହିଁ। ସେ ସିଧାସଳଖ ଭାବରେ ସତ କଥା ତାଙ୍କ ମନକୁ ଯାହା ଆସେ ତାହା କରନ୍ତି ଏବଂ ବେଶୀ କଥା କହିବାକୁ ଭଲ ପାଆନ୍ତି ନାହିଁ। ସେଥିପାଇଁ ଆଜି ସେ ଟ୍ୱିଟ୍ କରି କହିଛନ୍ତି, ପିପିଲି ନିର୍ବାଚନରେ ବିଜେଡ଼ି ଦଳ ବିଶେଷ ଭାବରେ ରାଲି କରିବ ନାହିଁ କିମ୍ବା ବିଶେଷ କିଛି ପ୍ରଚାର କରିବ ନାହିଁ ଏବଂ ସାଧାରଣ ଜନସାଧାରଣଙ୍କର ମୁହଁ ମାନେ ମନରେ ଯାହା ଅଛି ସେମାନେ ସେଇ କଥା ଭାବି ସେମାନେ ବିଜେଡ଼ିକୁ ଭୋଟ ଦେବେ କି ଯେକୌଣସି ପାର୍ଟିକୁ ତାଙ୍କର ଇଚ୍ଛା ଅନୁସାରେ ଭୋଟ ଦେଇପାରିବେ।
ଇଏ କଥା ନିଶ୍ଚିତ ଭାବରେ ଏକ ଯେଉଁ କଥା ଆଜି ଟ୍ୱିଟରରେ ମଧ୍ୟ ଟ୍ରେଣ୍ଡ ହେଉଥିଲା ଯେ ଷ୍ଟେଟ୍ସମ୍ୟାନ୍ ନବୀନ, ଏବଂ ଅନେକ ଏ କଥା କହୁଥିଲେ ଯେ ତାଙ୍କୁ ସମ୍ଭବତଃ ତାଙ୍କର ଏ ଦୂରଦୃଷ୍ଟି ପାଇଁ ଅନେକ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ତାଙ୍କୁ ପସନ୍ଦ କରନ୍ତି ଏବଂ ଭଲ ପାଆନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟିଏ ସାର୍ ବଡ଼ କଥା ତାହା ହେଉଛି ଯେ ବର୍ତ୍ତମାନ କରୋନାର ଟୀକା ବା ଭ୍ୟାକ୍ସିନ୍ ଯେତେବେଳେ 18 ବର୍ଷରୁ ଅଧିକ ବୟସ ବର୍ଗର ସବୁ ଲୋକଙ୍କୁ ଦିଆଯିବ, ତା ପରବର୍ତ୍ତୀ ସମୟରେ ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ ହେବା ପରେ ଏବେ ଦେଖାଯାଉଛି ଯେ ଆମେ ବି ଆଗରୁ ସେ ପ୍ରସଙ୍ଗରେ ଆପଣ ବି ଉତ୍ତର ରଖିଛନ୍ତି ଯେ ଆଉ ଥରେ କରୋନା ହେଉଛି ଯେଉଁମାନେ ଟୀକା ନେଇଛନ୍ତି, କିନ୍ତୁ ଯେଉଁ ଇମ୍ୟୁନିଟି କଥା ଉଲ୍ଲେଖ କରାଯାଉଛି ତାକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ ବାସ୍ତବିକ ତାହା ବଢ଼େ ନା କେତେ ଦିନ ପରେ ବଢ଼େ ନା ରୋଗ ପ୍ରତିରୋଧକ ଶକ୍ତି କେତେ ସମୟ ଭିତରେ ତାହା କ୍ରିଏଟ୍ କରେ, କ'ଣ ସେ କଥା କ'ଣ?
ପ୍ରଥମ ଟୀକାର 15 ଦିନ ପରେ ଇମ୍ୟୁନିଟି ଆରମ୍ଭ ହୁଏ ଏବଂ ଇମ୍ୟୁନିଟି ଆରମ୍ଭ ହେବାକୁ ଆଗେ କହୁଥିଲେ 4 ସପ୍ତାହ ଲାଗୁଥିଲା। ଏବେ କିନ୍ତୁ ଦେଖାଦେଇଛି 8 ସପ୍ତାହ 12 ସପ୍ତାହ ପରେ ଅଧିକ ଇମ୍ୟୁନିଟି ହେଉଛି। ତେଣୁ ଦ୍ୱିତୀୟ ଡୋଜ୍କୁ ପ୍ରଥମ ଟୀକାର 8 ସପ୍ତାହରୁ 12 ସପ୍ତାହ ପରେ ଦେଲେ ବହୁତ ସମୟରେ ଅଧିକ ସୁଫଳ ମିଳିବ ବୋଲି ବର୍ତ୍ତମାନ ବୈଜ୍ଞାନିକ ଗବେଷଣାରୁ ଜଣାପଡ଼ିଲାଣି। ତେଣୁ ଆଗେ ଯେଉଁ ମାସକ ପରେ ଦେଉଥିଲେ ତା ଅପେକ୍ଷା ଯଦି ଆପଣ 2 ମାସ ପରେ ସେ ଟୀକାକୁ ଦ୍ୱିତୀୟ ଟୀକାକୁ ନିଅନ୍ତି, ଆପଣ ଆହୁରି ଆପଣଙ୍କର ଇମ୍ୟୁନିଟି ସୁସ୍ଥ ରହିବ, ଆପଣ କରୋନା ବିରୁଦ୍ଧରେ ଲଢ଼େଇ କରିପାରିବେ। କିନ୍ତୁ ଦ୍ୱିତୀୟ କଥା ହେଲା ଯେ ଆପଣମାନେ କରୋନା ଟୀକା ଦୁଇଥର ନେଇସାରିଲା ପରେ ମଧ୍ୟ କିଛି ସମୟ ଗଲେ କିମ୍ବା ଆପଣଙ୍କୁ କରୋନା ରୋଗ ହେଇଥିଲେ ମଧ୍ୟ ପୁଣି ଦ୍ୱିତୀୟ ଥର କରୋନା ହେବାର ସମ୍ଭାବନା ଅଛି। କାରଣ ଏ ପ୍ରକାର କରୋନା ଆଉ ମାରକ ହୁଏ ନାହିଁ। ସେ ମଣିଷ ଦେହରେ ତା'ର ରେସ୍ପିରେଟରୀ ଭାଇରସ୍ ରୂପରେ ଯେମିତି ଭେଣ୍ଟିଲେଟର ରହୁଛି ସେଭଳି ଡାକ୍ତରଖାନାରେ ରହିବାକୁ ପଡ଼େ ନାହିଁ। କିନ୍ତୁ ତାଙ୍କୁ ପରୀକ୍ଷା କଲେ ସେଥିରୁ କରୋନା ବାହାରେ, ତାଙ୍କର ବିଶେଷ କିଛି ଲକ୍ଷଣ ନଥାଏ। କିନ୍ତୁ ସେଇ କରୋନା ଗୋଟେ ବଡ଼ ଅସୁବିଧା କଥା ହେଉଛି ସେମାନେ ଏହି ପ୍ରକାରର କରୋନା ଭୂତାଣୁକୁ ମଧ୍ୟ ଅନ୍ୟ ଲୋକଙ୍କ ମଧ୍ୟରେ ସଂକ୍ରମଣ କରାଇ ପାରନ୍ତି। ତେଣୁ ଯାହା କଲେ ମଧ୍ୟ ଆପଣମାନେ ଏଇ ଯେଉଁ ତ୍ରିବିଧ ଉପାୟ, ମାସ୍କ ପିନ୍ଧିବା ଏବଂ ହାତକୁ ସାନିଟାଇଜ୍ କରିବା, ବାରମ୍ବାର ସାବୁନରେ ଧୋଇବା ଏବଂ ଗହଳି ଭିତରେ ନ ପଶିବା, ଅକାରଣରେ ଘରୁ ବାହାରି ସମୟ ନଷ୍ଟ ନ କରିବା, ଏସବୁ କାର୍ଯ୍ୟରେ ବ୍ୟାପୃତ ରହିଲେ ଆମମାନେ ଏଇ ବର୍ଷକ ଭିତରେ କରୋନାକୁ ଆୟତ୍ତ କରିପାରିବା। ମନେ ରଖନ୍ତୁ, କରୋନା ସବୁଦିନେ ରହିବାକୁ ଆସିଛି। ତେଣୁ ଆପଣମାନଙ୍କ ଉପରେ, ଆମମାନଙ୍କ ଉପରେ ନିର୍ଭର କରୁଛି ଆମେ କେମିତି ଚଳିବା, ଯାହାଫଳରେ କରୋନା ଆୟତ୍ତ ହୋଇକରି ରହିବ। ଇଏ ଗୋଟେ ଇନଫ୍ଲୁଏଞ୍ଜା ଭୂତାଣୁ, ଇଏ ବର୍ଷ ବର୍ଷ ଧରି ରହିଛି। 1960 ମସିହାରେ କରୋନା ବାହାରିଥିଲା ଏବଂ ତାପରେ ମଧ୍ୟ ଏତେ ବର୍ଷ ଧରି ସେ ଲୁପ୍ତ ଅବସ୍ଥାରେ ଥିଲା। ଏବେ ଏଇ 2 ବର୍ଷ ତଳେ 2019 ମସିହା ଡିସେମ୍ବର 31 ତାରିଖରେ ଧରାପଡ଼ିଲା। ତାର 2-4 ମାସ ପୂର୍ବରୁ ଉହାନରେ ଏଇଭଳି ଅବସ୍ଥା ହେଇଥିଲା। ଏବେ ପର୍ଯ୍ୟନ୍ତ ମଧ୍ୟ ସେ ଉହାନ ଭୂତାଣୁ ଅଛନ୍ତି ଏବଂ ସେମାନେ ମାୟାବୀ ରାବଣ ପରି ବିଭିନ୍ନ ରୂପ ବଦଳେଇକରି ଭାରତବର୍ଷରେ ମଧ୍ୟ କେତେ ଜାଗାରେ ପହଞ୍ଚିଲେଣି। ଗୋଟେ ହେଲା ଇଂଲଣ୍ଡ ଭୂତାଣୁ, ଗୋଟେ ହେଲା ବ୍ରାଜିଲ ଭୂତାଣୁ, ଗୋଟେ ହେଲା ସାଉଥ ଆଫ୍ରିକା ଭୂତାଣୁ। ସେମାନେ ଶୀଘ୍ର ଶୀଘ୍ର ରୋଗ ସଂକ୍ରମଣ କରୁଛନ୍ତି। ଡାକ୍ତରଖାନାରେ ନ ପଡ଼ିଲେ ମଧ୍ୟ ଲୋକମାନେ ଅଧିକ ହଇରାଣ ହେଉଛନ୍ତି ଏବଂ ସେଥିପାଇଁ ସେମାନେ ଭୟରେ ଲୋକ ଡାକ୍ତରଖାନାକୁ ଗଲାବେଳକୁ ବହୁ ରାଜ୍ୟରେ ଡାକ୍ତରଖାନାରେ ଆଉ ଖଟିଆ ମିଳୁନାହିଁ। ତେଣୁ ଏଇଟା ଗୋଟେ ଭାରି ଅସୁବିଧାର ସମୟ।
ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏବେ ଯେଉଁ ସ୍କ୍ରିନ୍ରେ ଯାହା ଆପଣମାନେ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ 2 ଦିନ ତଳେ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ଏ ନିଷ୍ପତ୍ତିରେ ଉପକୃତ ହେବେ ଦେଶବାସୀ। ଯାହା ଯେଉଁ ପ୍ରସ୍ତାବକୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର ଏବଂ ଏ ପଦକ୍ଷେପକୁ ସାରା ଦେଶ ଆଜି ପ୍ରଶଂସା କରୁଛି।
ରାଜନୀତି କିମ୍ବା ନିର୍ବାଚନରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ କଥା ଉଲ୍ଲେଖ କରୁଥିଲେ ଡାକ୍ତର ନିରଞ୍ଜନ ତ୍ରିପାଠୀ। ମାନବ ସେବା ଏବଂ ଦେଶବାସୀଙ୍କ ପ୍ରତି ପ୍ରତିଶ୍ରୁତିବଦ୍ଧତା ହିଁ ତାଙ୍କର ମୂଳମନ୍ତ୍ର। କାରଣ 17 ତାରିଖରେ ସେ ଯେଉଁ ଚିଠି ଉଲ୍ଲେଖ କରିଥିଲେ, ଗତକାଲି 18 ତାରିଖରେ ଡକ୍ଟର ମନମୋହନ ସିଂ ମଧ୍ୟ ସେହି ଦୃଷ୍ଟିରେ ଚିଠି ଲେଖିଥିଲେ। କାରଣ ସମଦୃଷ୍ଟି ସମ୍ପନ୍ନ ରାଜନୀତିଜ୍ଞ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ପ୍ରସ୍ତାବ କେନ୍ଦ୍ରକୁ ଦେଇଥିଲେ ଯେ ଖୋଲା ବଜାରରେ ଟିକାକୁ ଉପଲବ୍ଧ କରାଯାଉ, ଯାହାଫଳରେ ଟିକାର ଅଭାବ ରହିବ ନାହିଁ ଏବଂ ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି ସେମାନେ ଟିକା ନେଇପାରିବେ। ପ୍ରଧାନମନ୍ତ୍ରୀଙ୍କୁ ଏ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ, ଯେଉଁ ପ୍ରସ୍ତାବକୁ କେନ୍ଦ୍ର ସରକାର ଗ୍ରହଣ କଲେ। ଏବଂ ୟା ଭିତରେ ତିନି ଚାରୋଟି ଦିଗ ଅଛି। ଗୋଟିଏ କଥା ହେଲା, ଆପଣଙ୍କୁ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲରେ ଆପଣ ଟୀକା ନେଇପାରିବେ। ଟୀକା ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳ ସମ୍ପନ୍ନ ବ୍ୟକ୍ତିବିଶେଷ, ସେମାନଙ୍କୁ ନିର୍ଭର କରିବାକୁ ପଡ଼ୁଥିଲା, ଟୀକା ନାହିଁ, ସେକେଣ୍ଡ ଡୋଜ୍ ପାଇଁ ଲୋକଙ୍କୁ ଧାଡ଼ିରେ ରହିବାକୁ ପଡ଼ୁଥିଲା, ଆଉଟ୍ ଅଫ୍ ଭ୍ୟାକ୍ସିନ୍ର ବୋର୍ଡ଼ ଲାଗୁଥିଲା। ଶ୍ରୀଯୁକ୍ତ ତ୍ରିପାଠୀ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ସାର୍ ରହିବ ଯେ ବର୍ତ୍ତମାନ ରାଜ୍ୟ ସରକାର ଏସବୁ ବିଭିନ୍ନ ପ୍ରକାରର ଘୋଷଣା କରିଛନ୍ତି ଏବଂ ଟୀକା ମଧ୍ୟ 18 ବର୍ଷରୁ ଅଧିକ ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। ୟା ଭିତରେ କରୋନାର ଏଇ ଯେଉଁ ଫେଜ୍ଟି, ଇଏ କେତେ ଦିନ, ଯେଉଁ ପିକ୍ ଗୋଟେ କଥା ରହିଥାଏ ବା ଆମେ ଆଲୋଚନା କରନ୍ତି, ୟାର ସେଇ ସମୟଟା କେବେ ଏବଂ କେବେ ସୁଦ୍ଧା ସଂକ୍ରମଣର ହାର ଧୀରେ ଧୀରେ ଖସିବ, ସେ କଥା ଆପଣ କ'ଣ କିଭଳି ଭାବରେ ଦେଖୁଛନ୍ତି?
ସବୁବେଳେ କୁହାଯାଇଛି, ଯେତେବେଳେ ସାଧାରଣ ଲୋକଙ୍କ ଭିତରେ ହର୍ଡ ଇମ୍ୟୁନିଟି ବା କିଛି କିଛି ଇମ୍ୟୁନିଟି ରୋଗ ଯୋଗୁଁ ସୃଷ୍ଟି ହେବ ସାମାଜିକ ସ୍ତରରେ, ତାହେଲେ କମିବ। ସେଠାରେ ଆମର ଭାରତର ଲୋକ ସଂଖ୍ୟା ହେଲା ଏବେ 37 କୋଟି। ସେଥିରୁ 60% ଲୋକ, ମିନିମମ୍ ଯଦି 70-80 କୋଟି ଲୋକଙ୍କର ଦେହରେ ଏଇ ଇମ୍ୟୁନିଟି ରହିବ, ତାହେଲେ ଏହାର ପିକ୍ ଲେବୁଲ୍ କମିବ ଏବଂ କରୋନା ଆୟତ୍ତ ହେଇଯିବ। ଆମେ ଏପର୍ଯ୍ୟନ୍ତ 12-14 କୋଟି ଲୋକଙ୍କୁ ଟୀକା ଦେଇସାରିଛେ, ତାଙ୍କ ଦେହରେ ଇମ୍ୟୁନିଟି ଅଛି ଏବଂ ଯେତେ ଲୋକଙ୍କୁ କରୋନା ହେଇସାରିଛି ସେମାନଙ୍କର ଇମ୍ୟୁନିଟି ଅଛି। ତେଣୁ ଆମେ ପ୍ରାୟ ଯଦି ଏଇଭଳି ଭାବରେ ଟୀକା ଦେବା, ତାହେଲେ ଡିସେମ୍ବର ମାସ ସୁଦ୍ଧା ଆମେ 60 କୋଟି ଲୋକଙ୍କୁ ଟୀକା ଦେଇପାରିବା। ସେତେବେଳକୁ ଏହାର ପିକ୍ କମିଯିବ। ବଡ଼ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ଆମର ପୂର୍ବ ପ୍ରିୟ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆଜି ଏମ୍ସରେ କରୋନା ରୋଗରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ 85 ବର୍ଷରୁ ଉର୍ଦ୍ଧ୍ୱ, ସେ ଦୁଇଥର ହାର୍ଟ ଅପରେସନ୍, ତିନିଥର ହାର୍ଟ ଅପରେସନ୍ ହେଇଛନ୍ତି।
88।
କାଲି ଚିଠି ଲେଖିଲା ପରେ ଆଜି ସେ କରୋନାରେ ଏମ୍ସରେ ଭର୍ତ୍ତି ହେଇଛନ୍ତି। ସେଥିପାଇଁ ସେ କିଭଳି ଭାବରେ ମାନେ ସୁସ୍ଥ ହେବେ ଏବଂ ତାହାଙ୍କ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜ୍ଞା ସାର୍। ସାର୍, ମୋର ଆଉ ଗୋଟିଏ ଛୋଟିଆ ପ୍ରଶ୍ନ, ତାପରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଯେଉଁମାନଙ୍କୁ ପ୍ରଥମ ଥରେ କରୋନା ହେଇଥିବ, ଯେଉଁ କଥା ଆପଣ ଉଲ୍ଲେଖ କଲେ, ଦ୍ୱିତୀୟ ଥର ସେମାନଙ୍କୁ କରୋନା ହେବାର ସମ୍ଭାବନା ତାର ଯେଉଁ ପରସେଣ୍ଟେଜ କେତେ ରହୁଛି? ଆଉ ଦ୍ୱିତୀୟ କଥା ହେଲା, ଯଦି ବି ସେମାନେ ଦ୍ୱିତୀୟ ଥର କରୋନା ସଂକ୍ରମିତ ହେଉଛନ୍ତି, ସେମାନେ ସିରିୟସ୍ ହେବେ ନା ନାହିଁ, କ'ଣ ତା ସେଇ ଯେଉଁ ହାର୍ଡ ଇମ୍ୟୁନିଟି କଥା ଆପଣ ଉଲ୍ଲେଖ କଲେ, ସେଇଟା କ'ଣ?
ହର୍ଡ ଇମ୍ୟୁନିଟି ମାନେ ବେଶୀ ଲୋକଙ୍କ ଦେହରେ କରୋନା ପ୍ରତିରୋଧକ ଶକ୍ତି। ହର୍ଡ ମାନେ ହେଲା ଗୋଷ୍ଠୀ, ହର୍ଡ ଅଫ୍ କାଉଜ୍ ମାନେ ଗାଈଙ୍କର ଦଳ। ତେଣୁ ଯେତେବେଳେ ସବୁ ମଣିଷଙ୍କ ଦେହରେ ଏହି ରୋଗର ପ୍ରତିରୋଧକ ଇମ୍ୟୁନିଟି ସୃଷ୍ଟି ହେବ, ତାକୁ କୁହାଯାଏ ହର୍ଡ ଇମ୍ୟୁନିଟି। ଏବଂ ହର୍ଡ ଇମ୍ୟୁନିଟି ହେଇଗଲା ପରେ ଏ ଜୀବାଣୁ, ଏ ଭୂତାଣୁ ପଶିଲେ ମଧ୍ୟ ସେଇ ରୋଗ ଆଉ ହେବ ନାହିଁ। ତେଣୁ ଏଇଟା ଭାରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ହର୍ଡ ଇମ୍ୟୁନିଟି କରିବା ପାଇଁ ଏଇ ଟୀକା ସବୁ ଦେଉଛେ। ଆଉ ଯେଉଁମାନଙ୍କର କରୋନା ହେଇସାରିଛି, ତାଙ୍କ ଦେହରେ ଇମ୍ୟୁନିଟି ଥିଲା, ଯେମିତି ଟୀକା ନେଲା ପରେ ମଧ୍ୟ କରୋନା ହେଉଛି, ସେମିତି ଯେତେବେଳେ କରୋନା ଯାହାକୁ ହେଇଛି ତାପରେ ମଧ୍ୟ କିଛି ଲୋକଙ୍କର ପୁଣି ଦ୍ୱିତୀୟ ଥର କରୋନା ହେଇଛି। ଏହାର କାରଣ ଏ କରୋନା ଭୂତାଣୁ ସେମିତି ସେ, କିନ୍ତୁ ଦ୍ୱିତୀୟ ଥର କରୋନା ହେଲେ ସେ ଲୋକକୁ ମାରିପାରେ ନାହିଁ, ବିଶେଷ ଲକ୍ଷଣ ପ୍ରକାଶ ପାଏ ନାହିଁ ଏବଂ ସେମାନେ ଅନ୍ୟ ଲୋକକୁ ସଂକ୍ରମଣ କରନ୍ତି। ଏହି ସଂଖ୍ୟା 100ରେ 0.1%, ମାନେ ବହୁତ କମ୍ ଲୋକ, 100ରେ 1%ରୁ କମ୍। ତେଣୁ ଏଇଟା ପାଇଁ କୌଣସି କଥା ପାଇଁ ଗୁରୁତ୍ୱପୂର୍ଣ୍ଣ ଦେବା ନାହିଁ, ଗୁରୁତ୍ୱ ଦେବା ନାହିଁ। ଆମେମାନେ ଟୀକା ନେବା ପାଇଁ ରାଜି ହେଇଯିବା ଦରକାର ଆଉ ସମସ୍ତେ ମଧ୍ୟ ଟୀକା ନେବା ଦରକାର।
ଟୀକା ନେବା ଦରକାର ନିଶ୍ଚିତ ଭାବରେ। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଡାକ୍ତର ନିରଞ୍ଜନ ତ୍ରିପାଠୀ, ବରିଷ୍ଠ ଭେଷଜ ବିଶେଷଜ୍ଞ ଆମ ସହିତ ଥିଲେ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ଦେଲେ। ତେବେ ଡକ୍ଟର ବଳରାମ ଭାର୍ଗବ, ଯେ ଡିଜି ଆଇସିଏମ୍ଆର୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଏକ ଆସିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ସେ ବି ଦେଉଛନ୍ତି ଯେ କେଉଁ କେଉଁ ବୟସ ବର୍ଗର କେତେ ଲୋକ ପ୍ରଭାବିତ ହୋଇଛନ୍ତି। ସେ ଗୋଟେ ଷ୍ଟଡି ବର୍ତ୍ତମାନ ସମୟରେ ଆଇସିଏମ୍ଆର୍ ମଧ୍ୟ ଭାରତରେ କରିଛି, ଯାହାର ବର୍ତ୍ତମାନ ସମୟରେ କେଉଁ ରାଜ୍ୟରୁ କେତେ, କେଉଁ ଏଜ୍ ଗ୍ରୁପରୁ କେତେ ଏବଂ କାହାର ସଂଖ୍ୟା କେତେ, ଏକଥା ବି ସେ ଉଲ୍ଲେଖ କରିଛନ୍ତି। ପ୍ରତିକ୍ରିୟା ଶୁଣିନେବା।
Only marginally higher proportion of patients of younger age group was involved. 0 to 19 years, the difference was 5.8% versus 4.2%. And 20 to 40 years was 25% versus 23%. So there is hard marginal difference in this, but more than 70% were above or equal to 40 years in both the waves. Yeah, we are finding, we cannot exactly say what is driving this epidemic, but what Clearly, we can say that we have tremendous amount of laxity. We have had the COVID inappropriate behavior, and we've had and identified various mutations, some of the mutations which are of concern, which are the UK variant, the Brazilian variant, and the South African variant, which have been demonstrated to have higher transmissibility. We have also found a double mutant, which has been found in several countries, in 10 countries at least, which is also been found in India, the double mutant, but the higher transmissibility of is not established. Is that the RT-PCR tests that we are utilizing, they measure two genes or more than two genes, and therefore they never miss the tests.
କରୋନାର ବଡ଼ ଘୋଷଣା ଆଜି ରାଜ୍ୟ ଏବଂ କେନ୍ଦ୍ର ଉଭୟ ସରକାର କିଛି କ୍ଷେତ୍ରରେ ବଡ଼ ଘୋଷଣା କରିଛନ୍ତି। ଗୋଟିଏ କଥା, ଆସନ୍ତା ମେ ମାସ 1 ତାରିଖ ପାଖରୁ 18 ବର୍ଷରୁ ଅଧିକ ଲୋକଙ୍କୁ ଟୀକା ଦିଆଯିବ। ଇଏ ସବୁଠୁ ବଡ଼ ଘୋଷଣା। ୟାଠୁ ବଡ଼ ଘୋଷଣା ହେଲା ଯେ କେନ୍ଦ୍ର ସରକାର ଓଡ଼ିଶା ସରକାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରସ୍ତାବକୁ ଗ୍ରହଣ କରିବା। ସେ ଉଲ୍ଲେଖ କରିଥିଲେ ଖୋଲା ବଜାରରେ ଟୀକାକୁ ଉପଲବ୍ଧ କରାଯାଉ। ଆଜି 4:30 ବେଳେ ଯେଉଁ ଫାର୍ମା କମ୍ପାନିଜ୍ର ପ୍ରତିନିଧି ଡାକ୍ତରମାନଙ୍କ ସହିତ ବୈଠକରେ ପ୍ରସ୍ତାବ ବି ଆସିଥିଲା ଯେ ଖୋଲା ବଜାରରେ ଟୀକାକୁ ଉପଲବ୍ଧ କରାଗଲେ ସମ୍ଭବତଃ ଟୀକାର ଅଭାବକୁ ନେଇ ଯେଉଁ ବର୍ତ୍ତମାନ ସମୟରେ ବିଭିନ୍ନ ରାଜ୍ୟ ସରକାର ଅଭିଯୋଗ କରୁଛନ୍ତି, ଦାବି ଉପସ୍ଥାପନ କରୁଛନ୍ତି, ତାହା ସମ୍ଭବତଃ କମିବ। ଏବଂ ଟୀକା କିଭଳି ଭାବରେ ଦିଆଯିବ ତା ପାଇଁ ବି କମିଟି ଗଠନ କରାଯିବ। ଯେଉଁମାନଙ୍କର ବା ଯେଉଁ ଷ୍ଟେଟ୍ର ୱେଷ୍ଟେଜ୍ର ହାର ଅଧିକ ରହିଛି ତାଙ୍କୁ କମ୍ ଟୀକା ଦିଆଯିବ। ଓଡ଼ିଶାର ୱେଷ୍ଟେଜ୍ ହାର ବହୁ ନଗଣ୍ୟ। ତେଲେଙ୍ଗାନା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଯେଉଁଠି 9-10% ଲେଖାଏଁ ରହୁଛି, ଓଡ଼ିଶାରେ 2.5, 2% ଏଭଳି ଭାବରେ ରହୁଛି ଏବଂ ଧୀରେ ଧୀରେ ତା କମିବାକୁ ମଧ୍ୟ ଲାଗିଲାଣି। ଅଜିତ ଦାସ ଅଛନ୍ତି ଇନପୁଟ୍ ଏଡିଟର ଆମ ସହିତ ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା କରିବା ପାଇଁ। ଅଜିତ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏସ୍ଆର୍ସି ମଧ୍ୟ ଘୋଷଣା କରିଛନ୍ତି ଯେ ଆସନ୍ତା ଶନିବାର ଏବଂ ରବିବାର ଓଡ଼ିଶାରେ ଯାହା ସବୁ ସହରାଞ୍ଚଳ ଯେଉଁ 10ଟି ପୂର୍ବରୁ ଥିଲା ଏବେ 20ଟି, ମୋଟାମୋଟି 30ଟି ଯାକ ଜିଲ୍ଲାରେ ୱିକେଣ୍ଡ ସଟ୍ଡାଉନ୍ ଜାରି ରହିବ। କରୋନାକୁ ନିୟନ୍ତ୍ରଣ କରିବା ଦିଗରେ କେତେ ପ୍ରଭାବୀ ହୋଇପାରିବ ଏବଂ ଆଉ କ'ଣ କ'ଣ ସେ ଅର୍ଡ଼ରରେ ରହିଛି?
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଯେହେତୁ କରୋନାର ସଂକ୍ରମଣ ବଢ଼ୁଛି, ସେ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ୱିକେଣ୍ଡ ସଟ୍ଡାଉନକୁ ଯାଇଛନ୍ତି। ପୂର୍ବରୁ କେବଳ 10ଟି ସୀମାନ୍ତବର୍ତ୍ତୀ ଜିଲ୍ଲା ଥିଲା, କାହିଁକି ନା ସୀମାନ୍ତବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ଛତିଶଗଡ଼କୁ ରହିଥିଲା ସେହି ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକର ସଂକ୍ରମଣ ହାର ପ୍ରଥମେ ବଢ଼ୁଥିଲା। କାରଣ ଛତିଶଗଡ଼ରେ ଯେହେତୁ ସଂକ୍ରମଣର ହାର ଓଡ଼ିଶାଠାରୁ ଅଧିକ ଥିଲା, ତେଣୁ ଛତିଶଗଡ଼ ସହିତ ସମ୍ପର୍କରେ ରହିଥିବା ଜିଲ୍ଲାଗୁଡ଼ିକରେ ମଧ୍ୟ ସଂକ୍ରମଣ ବଢ଼ୁଥିଲା। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟ ସରକାର କେବଳ ଛତିଶଗଡ଼ ସୀମାନ୍ତବର୍ତ୍ତୀ 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଥିଲେ। କିନ୍ତୁ ଯେହେତୁ ସଂକ୍ରମଣର ହାର ସାରା ରାଜ୍ୟରେ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି, କାରଣ ଗତ ବର୍ଷ ସେପ୍ଟେମ୍ବରରେ 4300 ଥିଲା ଆମର ସଂକ୍ରମଣ ପର ଡେ, ଯେଉଁ ସଂକ୍ରମଣ ହେଉଥିଲା ଡେଲି ସଂକ୍ରମଣ 4300 ରହିଥିଲା। ଆଜିକା ଡେଟ୍ରେ ମଧ୍ୟ ଓଡ଼ିଶାରେ ସଂକ୍ରମଣ ହେଉଛି 4400 କ୍ରସ୍ କରିସାରିଲାଣି। ଏହାକୁ ଦୃଷ୍ଟିରେ ରଖିଲେ ତେଣୁ ଗତ ବର୍ଷର ସେପ୍ଟେମ୍ବର ମାସରେ ଯାହା ସଂକ୍ରମଣ ହାର, ବର୍ତ୍ତମାନ ସଂକ୍ରମଣ ହାର ତାଠାରୁ ଅଧିକ ହେଲାଣି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତି ସପ୍ତାହର ଶେଷ 2 ଦିନ ଶନିବାର ରବିବାର ହିଁ ସାରା ରାଜ୍ୟର ସବୁ ସହରାଞ୍ଚଳ ଗୁଡ଼ିକରେ ସଟ୍ଡାଉନ୍ କରିବେ, କାରଣ ସହରାଞ୍ଚଳ ଗୁଡ଼ିକର ସଂକ୍ରମଣ ହାର ଗ୍ରାମାଞ୍ଚଳ ତୁଳନାରେ ଅଧିକ ରହିଛି। କିନ୍ତୁ ଏଇ ଯେଉଁ ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକ କାମ, ଜରୁରୀ ସେବା ଏଇସବୁ ଗୁଡ଼ିକକୁ ଅନୁମତି ଦିଆଯିବ ଏବଂ ଯେଉଁମାନେ ଜରୁରୀ ସେବାରେ ଅଛନ୍ତି ନିୟୋଜିତ ସେମାନେ ହିଁ ମୁଭମେଣ୍ଟ କରିପାରିବେ ଏବଂ ସେଥିପାଇଁ କି କୌଣସି ସ୍ୱତନ୍ତ୍ର ପାସ୍ର ଆବଶ୍ୟକତା ନାହିଁ। ସେମାନେ ନିଜ ନିଜର ଯେଉଁ ଯେଉଁ ସଂସ୍ଥାରେ ବା ଯେଉଁ ଯେଉଁ କାର୍ଯ୍ୟ ଅଛନ୍ତି, ଯେଉଁ କାମ ପାଇଁ ଅଛନ୍ତି, ସେମାନେ ନିଜର I card ଦେଖେଇକରି ମୁଭମେଣ୍ଟ କରିପାରିବେ। ଏବଂ ଆପଣଙ୍କର ହାଟ ବଜାର ଉପରେ ବିଶେଷ କଟକଣା ରଖାଯାଇଛି, କାରଣ ଯେହେତୁ ହାଟ ବଜାର ଗୁଡ଼ିକରେ ସଂକ୍ରମଣ ଅଧିକା ହେଉଛି ଏବଂ ଲୋକ ସେଠାରେ ସାମାଜିକ ଦୂରତାକୁ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ତେଣୁ ହାଟ ବଜାର ଉପରେ ଗୁଡ଼ିକ ଉପରେ କଟକଣା ଅଧିକ ରଖାଯାଇଛି। ଏବଂ ଏ ଯେଉଁ ଆପଣଙ୍କର ମାଲ ପରିବହନ ଯାହା ଚାଲୁଥିଲା, ମାଲ ପରିବହନ ପୂର୍ବଭଳି ଜାରି ରହିବ। ମାଲ ପରିବହନରେ କୌଣସି ପ୍ରକାର କଟକଣା ରହିବ ନାହିଁ। ଆପଣଙ୍କର ଅତ୍ୟାବଶ୍ୟକ ଯେଉଁ ଦ୍ରବ୍ୟ ଗୁଡ଼ିକ ମଧ୍ୟ ପରିବହନରେ କୌଣସି କଟକଣା ରହିବ ନାହିଁ। ଏପରିକି ଆପଣଙ୍କର ଯେଉଁ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ମଧ୍ୟ ଯେଉଁ ଚାଲିଥିଲା, ଟ୍ରାନ୍ସପୋର୍ଟ ବ୍ୟବସ୍ଥା ମଧ୍ୟ ଗୋଟିଏ କଟକଣା ଭିତରେ ଆପଣଙ୍କର ଟ୍ରାନ୍ସପୋର୍ଟ ବ୍ୟବସ୍ଥାକୁ ମଧ୍ୟ ଅନୁମତି ଦିଆଯାଇଛି। ତେଣୁ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି କେବଳ ଆପଣଙ୍କର ସଂକ୍ରମଣର ଚେନ୍କୁ ବ୍ରେକ୍ କରିବା ପାଇଁ। ପ୍ରଥମେ ତା ପୂର୍ବ ଆପଣଙ୍କର ସପ୍ତାହର ପ୍ରଥମ 5 ଦିନ ଆପଣଙ୍କର 10ଟି ଜିଲ୍ଲା, ସୀମାନ୍ତବର୍ତ୍ତୀ 10ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି 20ଟି ଜିଲ୍ଲାରେ ଆପଣଙ୍କର ସଟ୍ଡାଉନ୍ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରହିଛି। ରାତିର କର୍ଫ୍ୟୁ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ରହିଛି। ଏବେ ୱିକେଣ୍ଡ ସଟ୍ଡାଉନ୍ ଆସିଲାଣି। ତେଣୁ ଏହି ବ୍ୟବସ୍ଥାକୁ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ବିଶେଷ କରି
ସଂକ୍ରମଣର ନିୟନ୍ତ୍ରଣ କରିବା ପାଇଁ। ଇଏ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଉ ଗୋଟିଏ ଦୁଇଟି କଥା ହେଲା ଯେ ଏଇ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଭିତରେ ଆପଣ ଜରୁରୀକାଳୀନ ସେବା କଥା ଉଲ୍ଲେଖ କରୁଥିଲେ, ଯେମିତି ଢାବା ଖୋଲା ରହିବ, ଢାବାରେ ବସି ଖାଇପାରିବେ ନାହିଁ, ଅପେରା ଯାତ୍ରା ଉପରେ କଟକଣା, ପାର୍କ ଉପରେ କଟକଣା, ହାଟ ବଜାର ଉପରେ କଟକଣା।
ଏଇଠି ଆଉ ଗୋଟିଏ କଥା ମଧ୍ୟ ଉଲ୍ଲେଖ କରାଯାଉଛି ଯେ ଆଗାମୀ ଦିନରେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ବିଶେଷ ଭାବରେ ପ୍ରଭାବିତ ହେଇଛି, ଟୀକା ଯେତେବେଳେ 1 ତାରିଖ ପାଖରୁ ଖୋଲା ବଜାରରେ ଉପଲବ୍ଧ ହେବ, ସେ ଦିଗଟି କ'ଣ ଆପଣଙ୍କୁ ଲାଗୁଛି ଯେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଅଧିକା ଟୀକା ଆଣିବେ ଏବଂ ଯେଉଁଠି ସଂକ୍ରମଣର ହାର ବଢ଼ୁଛି ସେସବୁ ଜିଲ୍ଲାକୁ ଅଗ୍ରାଧିକାର ଭିତ୍ତିରେ ଟୀକା ପଠାଯିବ?
ଦେଖନ୍ତୁ, ଗୋଟେ କଥା ହେଉଛି ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ସବୁବେଳେ ଗୋଟେ ଲିଡ୍ ରୋଲ୍ରେ ଥାଏ ଏବଂ ସେ ଏ କ୍ଷେତ୍ରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟିଏ ସବୁବେଳେ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ନେଇଥାନ୍ତି। ଆପଣଙ୍କର ଫାଷ୍ଟ ଫେଜ୍ ସଂକ୍ରମଣ ସମୟରେ ସେଇଭଳି ଭାବରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି, ଯେଉଁଟାକି ଜାତୀୟ ସ୍ତର ପାଇଁ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ ହୋଇକି ରହିଯାଇଛି। ସେଭଳି ଭାବରେ ଏବେ ମଧ୍ୟ ଯେଉଁ ଆପଣଙ୍କର ଟୀକାକରଣକୁ ନେଇ ଯେଉଁ ଚାଲିଛି, ପ୍ରୋସେସ୍ ଚାଲିଛି, ସେଥିରେ ଓଡ଼ିଶା ସରକାର ପ୍ରଥମେ 2,50,000 ପର୍ ଡେ ଆପଣଙ୍କର ଟୀକାକରଣ କରିବା ପାଇଁ ଲକ୍ଷ୍ୟ ରଖିଥିଲେ। ପରବର୍ତ୍ତୀ ଷ୍ଟେଜ୍ରେ 3 ଲକ୍ଷ ଟୀକାକରଣ ପର୍ ଡେ କରିବାକୁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ସେ କ୍ଷେତ୍ରରେ ଯେତିକି ଟୀକା ଉପଲବ୍ଧ ହେବା କଥା ଓଡ଼ିଶାକୁ, ସେ କ୍ଷେତ୍ରରେ ସେତିକି ଟୀକା ଉପଲବ୍ଧ ହେଉନାହିଁ। କାରଣ ଯେହେତୁ ଗୋଟିଏ ପୁଲ୍ ଜରିଆରେ ସବୁ ରାଜ୍ୟକୁ ଆବଣ୍ଟିତ ହେଉଛି ଟୀକା, ତେଣୁ ସମାନ୍ତରାଳ ଭାବରେ ସବୁ ରାଜ୍ୟକୁ ଟୀକା ପହଞ୍ଚି ପାରୁନି ଆବଶ୍ୟକତା ଅନୁଯାୟୀ। ଓଡ଼ିଶାର ମଧ୍ୟ ସେଭଳି ଭାବରେ ରାଜ୍ୟ ସରକାର ବାରମ୍ବାର ଦାବି କରି ଆସୁଥିଲେ ଯେ 25 ଲକ୍ଷ ଟୀକା ଦିଆଯାଉ, ମିନିମମ୍ 10 ଦିନର ଷ୍ଟକ୍ ରାଜ୍ୟ ପାଖରେ ଦିଆଯାଉ। କିନ୍ତୁ ସେଇ ଷ୍ଟକ୍ ଯେହେତୁ ରାଜ୍ୟ ପାଖରେ ପହଞ୍ଚି ପାରୁନଥିଲା, ତେଣୁ ଅନେକ ଜାଗାରେ ଗୋଟିଏ ଗୋଟିଏ ଷ୍ଟେଜ୍ରେ ଆପଣଙ୍କର 900, 1100 ପର୍ଯ୍ୟନ୍ତ ମଧ୍ୟ ଟୀକାକରଣ କେନ୍ଦ୍ରକୁ ବନ୍ଦ କରିବାକୁ ରାଜ୍ୟ ସରକାର ବାଧ୍ୟ ହୋଇଥିଲେ। କାରଣ ପର୍ଯ୍ୟାପ୍ତ ପରିମାଣର ଟୀକାର ଉପଲବ୍ଧତା ନଥିଲା, ରାଜ୍ୟ ସରକାରଙ୍କ ପାଖରେ ଷ୍ଟକ୍ ସେତିକି ନଥିଲା। ତେଣୁ ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ଗୋଟେ ପ୍ରସ୍ତାବ ଦେଇଥିଲେ। ଏ ସମସ୍ୟାଟି କେବଳ ଓଡ଼ିଶାର ନଥିଲା, ଏ ସମସ୍ୟାଟି ବିଭିନ୍ନ ରାଜ୍ୟର ମଧ୍ୟ ଏ ସମସ୍ୟା ରହିଥିଲା। ଯେଉଁ ରାଜ୍ୟଗୁଡ଼ିକ ଟୀକା ପାଇଁ ଦାବି କରୁଥିଲେ, ସେମାନଙ୍କ ପାଖରେ ମଧ୍ୟ ଟୀକା ସଠିକ୍ ସମୟରେ ପହଞ୍ଚି ପାରୁନଥିଲା। ତେଣୁ ଓଡ଼ିଶା ସିଏମ୍ ଗୋଟିଏ ପଦକ୍ଷେପ ନେଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଟୀକାକୁ ଖୋଲା ବଜାରରେ ତାକୁ ଅନୁମତି ଦିଆଯାଉ। ଆପଣଙ୍କର ସେଣ୍ଟର ପୁଲ୍ ଜରିଆରେ, ଆପଣଙ୍କର ସେଣ୍ଟ୍ରାଲ ଡ୍ରଗ୍ କଣ୍ଟ୍ରୋଲ ଜରିଆରେ ରାଜ୍ୟମାନଙ୍କୁ ଯେଉଁ ଟୀକା ଆବଣ୍ଟିତ ହେଉଛି, ସେ ତା ଭିନ୍ନ ମଧ୍ୟ ଆପଣଙ୍କର ଖୋଲା ବଜାରରେ ଟୀକା ଦିଆଯାଉ, ସୋ that ଯେଉଁମାନେ ଅଛନ୍ତି ଆପଣଙ୍କର, ଯେଉଁମାନେ ପାରିବେ ଟୀକା କିଣିପାରିବେ, ସେମାନେ ନିଜେ ଟୀକା ନେଇକି ଟୀକା କିଣି ଟୀକା ନେଇପାରିବେ। ଯେଉଁଥିପାଇଁ କି ଏ ପ୍ରସ୍ତାବ ଦିଆଯାଇଥିଲା ଏବଂ ସେ ପ୍ରସ୍ତାବକୁ ଆଜି କେନ୍ଦ୍ର ସରକାର ମଧ୍ୟ ମଞ୍ଜୁର କରିଛନ୍ତି। ଏହାର 50
ଆଗାମୀ ଦିନରେ ମଧ୍ୟ 50% ଟୀକା ମିଳିବ। କିନ୍ତୁ ଏ ଭିତରେ ଯେଉଁ 250 ଟଙ୍କା ଟୀକା, ପୂର୍ବରୁ ଆମେ ଯଦି ଦେଖିବା କୋଭିସିଲ୍ଡ ଟୀକା ବିଭିନ୍ନ ସ୍ଥାନରୁ ନିଆଯାଉଥିଲା ବା ତାର ଗୋଟେ ରେଟ୍ ଗୋଟେ ଫିକ୍ସ କରାଯାଇଥିଲା, ଗଭର୍ଣ୍ଣମେଣ୍ଟର ଯାହା ଥିଲା ସପ୍ଲାଏ ତାକୁ କୋଉଠି ନା କୋଉଠି ମାଗଣା କରାଯାଇଥିଲା ଏବଂ କିଛି ସ୍ଥାନରେ 250 ଟଙ୍କା ମଧ୍ୟ ଦେବାକୁ ପଡ଼ୁଥିଲା। ଏବେ ସେ ରେଟ୍ରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ନା ସେଇ ରେଟ୍ ଅନୁସାରେ ମିଳିବ, ସେ କଥା କ'ଣ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ନିୟମ କରିଛନ୍ତି, ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ପ୍ରାୟ ଖୋଲା ବଜାରରେ ଟୀକା ମିଳିବା ନେଇ, ସେଥିରେ ଗୋଟିଏ କଥା ରଖାହେଇଛି ଯେ ଖୋଲା ବଜାରରେ ଯେଉଁ ଟୀକା ଗୁଡ଼ିକ ଦେବେ ବା ରାଜ୍ୟମାନଙ୍କୁ ସିଧାସଳଖ ଯଦି ମ୍ୟାନୁଫ୍ୟାକ୍ଚରର ଟୀକା ଦେଉଛନ୍ତି, ତାହେଲେ ତାର ରେଟ୍ କ'ଣ ହେବ ସେଇଟା ମ୍ୟାନୁଫ୍ୟାକ୍ଚରର ମାନେ ନିର୍ଦ୍ଧାରଣ କରି ପୂର୍ବରୁ ଜଣାଇବେ। ସେଇ ଅନୁସାରେ ରାଜ୍ୟମାନେ ବା ଘରୋଇ ହସ୍ପିଟାଲ ମାନେ ସେମାନେ କିଣିବେ। ଏବଂ ଘରୋଇ ହସ୍ପିଟାଲ ଗୁଡ଼ିକ ପାଇଁ ମଧ୍ୟ କରାଯାଇଛି ଯେ ସେମାନେ ଯେଉଁ ଟୀକା ଖୋଲା ବଜାରରୁ କିଣୁଛନ୍ତି ଯେଉଁ ଟୀକା, ସେ ଟୀକାର ମଧ୍ୟ ରେଟ୍ ସେମାନେ ଓପନ୍ ଅପ୍ କରିବେ, ଯେ ସେମାନେ ମଧ୍ୟ ସେଇଟାକୁ ଆଗୁଆ ଘୋଷଣା କରିବେ। ତେଣୁ ଯେହେତୁ ଗୋଟେ 250 ଟଙ୍କାରେ ଟୀକା ଦିଆଯାଉଥିଲା, ତେଣୁ ଅନୁମାନ କରାଯାଉଛି ଯେ ଯେହେତୁ ରାଜ୍ୟ ସରକାର ଏଥିରେ ଇଣ୍ଟରଫିୟର କରୁଛନ୍ତି ସମସ୍ତଙ୍କୁ ଟୀକା କିଭଳି ଭାବରେ ମିଳିପାରିବ। କାରଣ ଗୋଟିଏ କଥା ହେଉଛି ବର୍ତ୍ତମାନ ସମସ୍ତଙ୍କର ସବୁ ବିଶେଷଜ୍ଞମାନେ କହି ଆସୁଛନ୍ତି ଯେ ୟଙ୍ଗ ମାସ୍ ବର୍ତ୍ତମାନ ଅଧିକ ଭଲନେରେବୁଲ୍। ଆପଣଙ୍କର 45 ବର୍ଷରୁ କମ୍ ମାସ୍ ଏବଂ ଛୋଟ ପିଲା ସେମାନେ ମଧ୍ୟ ଭଲନେରେବିଲିଟି ଆଡ଼କୁ ଗଲେଣି, ସେମାନେ ମଧ୍ୟ ଅଧିକ ମାତ୍ରାରେ ସଂକ୍ରମଣ ହେଉଛନ୍ତି, ଯେଉଁଥିପାଇଁ 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟୀକା ଦେବା ପାଇଁକି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ରାଜ୍ୟ ସରକାର ଯେହେତୁ ଏଥିରେ ଗୋଟେ ଇଣ୍ଟରଫିୟର କରିଛନ୍ତି, ଗୋଟେ ପାର୍ଟ ରହୁଛନ୍ତି, ସମ୍ଭାବନା ରହୁଛି କିମ୍ବା ଗୋଟିଏ ପାଖାପାଖି ଗୋଟେ ରିଜନେବୁଲ ରେଟ୍ ଫିକ୍ସ କରାଯିବ।
ତେଣୁ ସେତିକି ଟଙ୍କା ରହିବାର ଯଥେଷ୍ଟ ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଜିତ ଦାସ, ଇନପୁଟ ଏଡିଟର, ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ଏବଂ ଆଲୋଚନା ଏ ପ୍ରସଙ୍ଗରେ କରୁଥିଲେ। ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କୁ। ବଡ଼ ଘୋଷଣା ଯାହା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଥିଲା, ଆପଣମାନେ ଦେଖୁଥିଲେ ଏବଂ ଜାଣୁଥିଲେ। ସବୁରି ମୂଳରେ ଆଉ ଗୋଟିଏ କଥା, ସଚେତନ ହେବା, ସୁରକ୍ଷିତ ରହିବା। ସମୟ ହୋଇଯାଇଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। କିଛି ସମୟ ପରେ ରହିଛି ନନ୍ଦିଘୋଷ ନ୍ୟାସନାଲ ବୁଲେଟିନ୍। ନମସ୍କାର।
Lalchand Jewellers presents Debate Time.